ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଦିନ ତମାମର କିଛି ବଡ଼ ଖବର ବାବଦରେ ପ୍ରଥମେ ଆମେ ଆପଣଙ୍କୁ ଅବଗତ କରାଇବୁ ଏବଂ ତାର ଠିକ୍ କିଛି ସମୟ ମଧ୍ୟରେ ଆଜିର ବିତର୍କ ଆମେ କରିବା ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ନେଇ। ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ 10 ଏବଂ 11 ଦୁଇ ଦିନ ନିର୍ଦ୍ଧାରଣ କରାଯାଇଛି, ଯେଉଁଠାରେ ତାଙ୍କର ଟାଇଟ୍ ସିଡ୍ୟୁଲକୁ ନେଇ ବର୍ତ୍ତମାନ ସମୟରେ କଂଗ୍ରେସ କ୍ୟାମ୍ପ ଚଳଚଞ୍ଚଳ ରହିଛି। କିଭଳି ଭାବରେ କଂଗ୍ରେସର ଯେଉଁ କର୍ମୀମାନଙ୍କୁ ତୃଣମୂଳ ସ୍ତରରୁ ମଜବୁତ କରାଯିବ, ରାହୁଲ କ'ଣ ଆହ୍ୱାନ ଦେଉଛନ୍ତି, ଏହାରି ଉପରେ ସମସ୍ତଙ୍କର ନଜର ରହିବ। କାରଣ ଚାଷୀ ଆନ୍ଦୋଳନ, ଚାଷୀମାନଙ୍କ ପାଇଁ ରାହୁଲ ଗାନ୍ଧୀ କରୁଥିବା ପଦଯାତ୍ରା ପଶ୍ଚିମ ଓଡ଼ିଶାରେ ଏହି ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି। କାରଣ ନିକଟରେ ପଶ୍ଚିମ ଓଡ଼ିଶାରେ ଦେଖାଦେଇଛି ମରୁଡ଼ି ସ୍ଥିତି। କାରଣ 116 ବ୍ଲକରେ ପାଖାପାଖି ବର୍ଷା ଅଭାବରୁ ଗଜା ମରୁଡ଼ି ଏବଂ ବର୍ତ୍ତମାନ ସମୟରେ ମରୁଡ଼ି ସ୍ଥିତି ଉପୁଜିଛି। ଏହାକୁ ନେଇ ବିଜେପି ମଧ୍ୟ ଏକ ପ୍ରତିନିଧି ଦଳ ପଠାଇଛି, ଯେଉଁମାନେ ପଶ୍ଚିମ ଓଡ଼ିଶାରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଉ ଏହାରି ଭିତରେ ଆସୁଛନ୍ତି କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ, ଯିଏକି ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ ପାଇଁ 7 କିଲୋମିଟର ପଦଯାତ୍ରା କରିବେ, ଯାହାରି ମଧ୍ୟରେ 3ଟି ଟ୍ରାନଜିଟ୍ କ୍ୟାମ୍ପର ମଧ୍ୟ ବ୍ୟବସ୍ଥା ରହିଛି, ଯେଉଁଠାରେ ସେ ଚାଷୀମାନଙ୍କ ସହିତ ଆଲୋଚନା କରିବାର ମଧ୍ୟ ସମ୍ଭାବନା ରହିଛି। ଅତାବିରାରେ ସେ ସାମ୍ବାଦିକମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ ଏବଂ ଚାଷୀ ପ୍ରସଙ୍ଗ ବାବଦରେ କିଛି ମତ ରଖିବାର ସୂଚନା ମଧ୍ୟ ମିଳୁଛି। ଏହା ପରଦିନ ଅର୍ଥାତ୍ 11 ତାରିଖ ଦିନ ଶିଶୁ ଭବନ ଗସ୍ତରେ ଆସିବେ ରାହୁଲ ଗାନ୍ଧୀ। ତେବେ ସବୁଠୁ ବଡ଼ କଥା ଆସୁଛି ଯେ ଶିଶୁ ଭବନ ଗସ୍ତକୁ ଯିବା ପୂର୍ବରୁ ରାହୁଲ ଗାନ୍ଧୀ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ ନିରଞ୍ଜନ ମହାନ୍ତି ଯେ ଶିଶୁ ଭବନର ଅଧୀକ୍ଷକ ଥିଲେ ତାଙ୍କୁ ବଦଳି କରି ଦିଆଯାଇଛି। ସେ ବର୍ତ୍ତମାନ ସମୟରେ ଏମକେସିଜିକୁ ତାଙ୍କୁ ପଠାଇ ଦିଆଯାଇଛି ଏବଂ ଡିଏମ୍ଇଟି ଯେଉଁ ରିପୋର୍ଟ ଦେଇଥିଲେ ସେଇ ରିପୋର୍ଟରେ ଗୋଟିଏ ପକ୍ଷରେ ଯଦିଓ ଡାକ୍ତରଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି, କିନ୍ତୁ ପରିଚାଳନାଗତ ତ୍ରୁଟିକୁ ଏଥିରେ ଦୋଷ ଭଳି ଦେଖାଯାଇଛି। ତ ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଏହା ଆସୁଛି ଯେ ରାଜ୍ୟ ସରକାର କଂଗ୍ରେସର ଯୁବରାଜ, କଂଗ୍ରେସର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ଡରିଲେ କି? କାରଣ ଶିଶୁ ଭବନକୁ ନେଇ କାଳେ ରାଜ୍ୟ ସରକାର ବ୍ୟାକଫୁଟରେ ପଡ଼ିବେ, ତା ପୂର୍ବରୁ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଇଥିଲା କି? ଏଥିସହିତ ଆଉ ଏକ ପ୍ରସଙ୍ଗ ଜଡ଼ିତ ରାହୁଲ ଗାନ୍ଧୀଙ୍କର ଗସ୍ତକୁ ନେଇ ଯେ ପ୍ରକୃତରେ ଯେଉଁମାନେ ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀ ଅଛନ୍ତି, ଯେଉଁମାନେ ନିଜର ଜମା ଟଙ୍କା ହରାଇଛନ୍ତି, ଦୀର୍ଘ ବର୍ଷ ଧରି ରାଜରାସ୍ତାରେ ରହି ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ମଧ୍ୟ ରାହୁଲ ଗାନ୍ଧୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ତ ଏ ଭେଟିବା ସମୟରେ କ'ଣ ମୁଖ୍ୟତଃ ଆଲୋଚନାରେ ରହିବ, କେଉଁ ପ୍ରସଙ୍ଗକୁ ରାହୁଲ ଏଠି ଇଙ୍ଗିତ କରିପାରନ୍ତି, ତାହା ମଧ୍ୟ ଗୁରୁତ୍ୱ ବହନ କରୁଛି। ଏଥିସହିତ ସୁପ୍ତ ପ୍ରାୟ ଥିବା କଂଗ୍ରେସର କର୍ମୀମାନଙ୍କୁ ଜାଗ୍ରତ କରାଇବାକୁ ରାହୁଲ ଯେଉଁ ଆଲୋଚନା କରିବେ କଂଗ୍ରେସ ଭବନରେ, ତାହା ପ୍ରକୃତରେ କେତେ ଫଳପ୍ରଦ ହେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଯେ କଂଗ୍ରେସ କର୍ମୀଙ୍କୁ ରାହୁଲ କ'ଣ ମନ୍ତ୍ର ଦେଉଛନ୍ତି ଏବଂ ସେହି ମନ୍ତ୍ରକୁ ସାଙ୍ଗରେ ଧରି କିଭଳି ଭାବରେ ପ୍ରକୃତରେ ଆଗକୁ ବଢୁଛନ୍ତି କଂଗ୍ରେସ କର୍ମୀ। କାରଣ ରାହୁଲ ଗାନ୍ଧୀଙ୍କର ଗସ୍ତ ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ତାକୁ ଏନକ୍ୟାଶ କରିବାକୁ ଏବଂ ଦଳୀୟ କର୍ମୀଙ୍କୁ ମଜବୁତ କରି ଆଗକୁ ବଢିବାକୁ ଲକ୍ଷ୍ୟ ରଖିଛି। ଆଉ ଏହାରି ଭିତରେ ସମସ୍ତଙ୍କର ନଜର ରହିବ ଯେ ପ୍ରକୃତରେ 2 ଦିନିଆ ଓଡ଼ିଶା ଗସ୍ତରୁ କଂଗ୍ରେସ କେତେ ଲାଭବାନ ହେଉଛି, କଂଗ୍ରେସ କେତେ ମଜବୁତ ହେଉଛି। ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା କଥା କୁହାଯାଉ କିମ୍ବା ଦକ୍ଷିଣ ଓଡ଼ିଶା କଥା କୁହାଯାଉ, କଂଗ୍ରେସ ପ୍ରକୃତରେ ଏଇ ଯୋଉ ବାତାବରଣ ତିଆରି ହେବ ରାହୁଲ ଗାନ୍ଧୀଙ୍କର 2 ଦିନିଆ ଓଡ଼ିଶା ଗସ୍ତକୁ ନେଇ, ତାପରେ ପ୍ରକୃତରେ କଂଗ୍ରେସ ଏଥିରୁ ଫଳପ୍ରଦ ଲାଭବାନ କିଛି ସ୍ଥିତି ଆସିପାରିବ କି କଂଗ୍ରେସ ପାଇଁ? ଏବଂ ଯେଉଁ କଂଗ୍ରେସ କର୍ମୀଙ୍କ କଥା କୁହାଯାଉଛି, କଂଗ୍ରେସର କାରଣ ସବୁଠୁ ବଡ଼ କଥା ଏହା କୁହାଯାଇପାରିବ ଯେ 2014 ନିର୍ବାଚନ ପରେ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେ ଦୃଷ୍ଟିକୋଣରୁ ମଧ୍ୟ ରାହୁଲଙ୍କର ମେସେଜ ଗୁରୁତ୍ୱପୂର୍ଣ୍ଣ ରହିବ। ରାହୁଲ ତାଙ୍କର ପ୍ରକୃତରେ ଆଭିମୁଖ୍ୟରେ କ'ଣ ରଖିବେ, ରାଜ୍ୟ ସରକାରଙ୍କୁ କେଉଁ କେଉଁ ପ୍ରସଙ୍ଗରେ ଟାର୍ଗେଟ କରିବେ? ଯେଉଁ ଚିଟଫଣ୍ଡ କଥା କୁହାଯାଉଛି, ଯେଉଁ ଶିଶୁ ଭବନ କଥା କୁହାଯାଉଛି, ଚାଷୀମାନଙ୍କର ଅବସ୍ଥା କଥା କୁହାଯାଉଛି, କେବଳ ଏହିସବୁ ପ୍ରସଙ୍ଗ ସ୍ଥାନିତ ହେବ ନା ଆଉ କିଛି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା ରାହୁଲ କରିପାରନ୍ତି? ଏଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ସମୟରେ ରହିଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ପ୍ରକୃତରେ ରାହୁଲ ଗାନ୍ଧୀଙ୍କର ଏହି ଗସ୍ତକୁ ନେଇ କଂଗ୍ରେସ କ୍ୟାମ୍ପ କେତେ ଚଳଚଞ୍ଚଳ ହେବ ଏବଂ ବାତାବରଣ କେତେ ଦୂର ଆଗେଇ ପାରିବ, ଏ ପ୍ରସଙ୍ଗ ଉପରେ ବିତର୍କ କରିବା। ଠିକ କିଛି ସମୟ ମଧ୍ୟରେ ଆମ ସହିତ ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ଏ ପ୍ରସଙ୍ଗ ଉପରେ ବିତର୍କ କରିବା ପାଇଁ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀମତୀ ସୁଲୋଚନା ଦାସ, କଂଗ୍ରେସର ସାଧାରଣ ସମ୍ପାଦକ ତଥା ମୁଖପାତ୍ର। ଆମ ସହିତ ସାମିଲ ହୋଇଛନ୍ତି ସରୋଜ ମହାନ୍ତି, ଯିଏ ହେଉଛନ୍ତି ସମ୍ବଲପୁର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଚାଷୀ ନେତା, କିଛି ସମୟ ଭିତରେ ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଯୋଗଦେବେ ଡକ୍ଟର ସସ୍ମିତ ପାତ୍ର। ପ୍ରଥମେ ଶ୍ରୀମତୀ ସୁଲୋଚନା ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ 2 ଦିନିଆ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ କଂଗ୍ରେସ କ୍ୟାମ୍ପ କ'ଣ ଟାଇଟ୍ ସିଡ୍ୟୁଲ ପ୍ରସ୍ତୁତ କରିଛି, ଯେଉଁ ଟାଇଟ୍ ସିଡ୍ୟୁଲ ଆପଣଙ୍କୁ ଆଗାମୀ ଦିନରେ ଫଳ ଦେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଅଖିଳ ଭାରତ କଂଗ୍ରେସ କମିଟିର ଉପାଧ୍ୟକ୍ଷ ଆଦରଣୀୟ ରାହୁଲ ଗାନ୍ଧୀ ଆସୁଛନ୍ତି। ସେଥିପାଇଁ ପ୍ରତ୍ୟେକ କଂଗ୍ରେସ ନେତା କୁହନ୍ତୁ, କର୍ମୀ କୁହନ୍ତୁ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି। ଗୋଟେ କଥା ହେଉଛି, ଗୋଟେ ଇସ୍ୟୁକୁ ନେଇକି ତାଙ୍କର ଆସିବା ହେଉଛି, କିନ୍ତୁ ମୁଖ୍ୟ ଇସ୍ୟୁ ଯାହା ଉପରେ ସେ ଫୋକସ୍ ରଖିବେ ସେଇଟା ହେଉଛି ଚାଷୀ ଆଉ ଚାଷର ସମସ୍ୟା।
ଆଚ୍ଛା।
ଆପଣ ଦେଖିଥିବେ, ଜାଣିଥିବେ ଯେଉଁଭଳି ଭାବରେ ମରୁଡ଼ି ଡିକ୍ଲେୟାର ହେଲାଣି ଆଉ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ଯେଉଁଭଳି ଭାବରେ ଚାଷୀ ଆତ୍ମହତ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆଉ ସେଥିପାଇଁ ଗୋଟେ କଂଗ୍ରେସ ପକ୍ଷରୁ ଗୋଟେ ଉଦ୍ୟମ କରାଯାଉଛି ଯେ ଚାଷୀ ବଞ୍ଚାଅ।
ଶ୍ରୀମତୀ ସୁଲୋଚନା ଦାସ, ଯଦି ଚାଷୀଙ୍କ ପ୍ରସଙ୍ଗକୁ ନେଇ କଂଗ୍ରେସ ଏତେ ଦରଦୀ ରହିଥିଲା, ଚାଷୀମାନଙ୍କ ପ୍ରସଙ୍ଗକୁ କଂଗ୍ରେସ ଏତେ ଆନ୍ତରିକତାର ସହିତ ଚିନ୍ତା କରୁଥିଲା, ତେବେ ଯେତେବେଳେ ବିଧାନସଭାରେ ମରୁଡ଼ି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ନିଷ୍ପତ୍ତି ହେଉଥିଲା, ସେତେବେଳେ ଦାବି କରାଯାଉଥିଲା ଯେ ଆଲୋଚନା ହଉ, ସେତେବେଳେ ଆପଣଙ୍କ ଦଳର ଯେ ବିରୋଧୀ ଦଳ ନେତା ଯିଏ ଅଛନ୍ତି କଂଗ୍ରେସର, ସେ ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶାର ନେତା, ଟାଣୁଆ ନେତା ନବ ଦାସ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ଏମାନେ ସବୁ ଉପସ୍ଥିତ ଥାଇ ମଧ୍ୟ ଏ ପ୍ରସଙ୍ଗ ବିଧାନସଭାରେ ଗୃହରେ ଉଠି ପାରୁନଥିଲା।
ହଁ,
ତେଣୁ କେବଳ ଯେହେତୁ ସର୍ବଭାରତୀୟ ସ୍ତରରେ ଚାଷୀଙ୍କୁ ଗୁରୁତ୍ୱ ଦେଉଛନ୍ତି ରାହୁଲ ଗାନ୍ଧୀ, ତେଣୁ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାକୁ ଯୋଡ଼ି ଦିଆଗଲା କି?
ନାଇଁ, ଆଦୌ ନୁହେଁ। ଆପଣ ନିଜେ ମଧ୍ୟ ଜାଣିଛନ୍ତି ବିଧାନସଭାରେ କ'ଣ ହେଇଥିଲା। ବିଧାନସଭାରେ ଆମେ ମଧ୍ୟ ଆମର ମଧ୍ୟ ପ୍ରସଙ୍ଗ ଉତ୍ଥାପିତ କରିବାର ଥିଲା ବିରୋଧୀ ଦଳ ଭାବରେ ମରୁଡ଼ି ସମସ୍ୟା, କିନ୍ତୁ ତା ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ଥିଲା ସେ ବିଷୟରେ ଡିସ୍କସନ ଯେହେତୁ ହେଇପାରିଲାନି, ତେଣୁ ତାର ପ୍ରତିବାଦରେ ଏମାନେ ୱାକଆଉଟ୍ କଲେ, ଯୋଉଥିରେ କି ମରୁଡ଼ି ଆଲୋଚନା ହେଇପାରିଲାନି।
ନା ନା ନା, ଯୋଉ 4 ଦିନ ଆଲୋଚନା ହେଇଥିଲା, ସେଇ 4 ଦିନ ଭିତରେ ପ୍ରକାଶ ମିଶ୍ର ଆଲୋଚନା, ଆଇନ ଶୃଙ୍ଖଳା ସ୍ଥିତି, ନା ନା ନା,
ନାଇଁ, କେବେ ମଧ୍ୟ ନାଇଁ, କେବେ ଆପଣ ଗୋଟେ ଭୁଲ ତଥ୍ୟ, ଆପଣ ଗୋଟେ ଭୁଲ ତଥ୍ୟ ଦଉଛନ୍ତି ଯେ ମରୁଡ଼ି ବିଷୟରେ ଆଲୋଚନା କରିବା ପାଇଁ ବିରୋଧୀ ଦଳ ରାଜି ହେଇନଥିଲା, ସେଟା ନୁହେଁ। ଆପଣ ଜାଣିଛନ୍ତି ଯେ ଯେତେବେଳେ ପ୍ରକାଶ ମିଶ୍ରଙ୍କ କଥା ଆସିଲା କିମ୍ବା ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ସେମାନେ ଅସହଯୋଗ କଲେ ଲ୍ୟାଣ୍ଡ,
ଆପଣ ବାବାଙ୍କର ପ୍ରସଙ୍ଗକୁ ନେଇ ଆଲୋଚନା କରିପାରିଲେ, ଆପଣ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଆଲୋଚନା କରିପାରିଲେ, ସେତେବେଳେ ଆପଣମାନଙ୍କ ସାମ୍ନାରେ ମରୁଡ଼ି ଠାରୁ ଏଇ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ଆଜିର ଦିନରେ ମରୁଡ଼ି ଆପଣଙ୍କ ପାଇଁ ଆଜିର ଦିନରେ ଇମ୍ପୋର୍ଟାଣ୍ଟ ହେଇଗଲା।
ନାଇଁ, ଭୁଲ କଥା ଆପଣ କହୁଛନ୍ତି। ଆମେ ସେତେବେଳେ ମଧ୍ୟ ଏ ନେଇକି ଉଦ୍ବେଗ ପ୍ରକାଶ କରାଯାଇଥିଲା। ତା ପୂର୍ବରୁ ଆପଣ ବିଧାନସଭା ହେବା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ପିସିସିର ଗୋଟେ ଟିମ୍ ଯାଇଥିଲେ ମରୁଡ଼ି, ସେତେବେଳେ ଜଷ୍ଟ ମରୁଡ଼ି ଆରମ୍ଭ ହେଇଥିଲା ଆଉ ଆଶଙ୍କା ଦେଖା ଦେଇଥିଲା ମରୁଡ଼ି ହେଉଛି ବୋଲି।
ଓକେ, ଆଜ୍ଞା,
କିନ୍ତୁ ଯୋଉ ଚାଷୀ ଆତ୍ମହତ୍ୟା କଥା ଆପଣ ସେଟା ବହୁତ ଆଗରୁ ହେଇ ଆସୁଛି।
ଆଜ୍ଞା,
ଆପଣ ଯଦି ଦେଖିବେ ସବୁ ଗୁଡ଼ିକ ନେଇକି ସେଠି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଆମର ପିସିସିର ଯାଇଥିଲେ, ସେଠି ଚାଷୀ ମାନଙ୍କର ଯୋଉ ରିପ୍ରେଜେଣ୍ଟେଟିଭ ତାଙ୍କୁ ଦେଖା କରିଥିଲେ, ଯିଏ ଆତ୍ମହତ୍ୟା କରିଥିଲେ ତାଙ୍କ ପରିବାରକୁ ମଧ୍ୟ ଯାଇଥିଲେ ପିସିସି ଚିଫ୍।
ଓକେ,
ତେଣୁ ସେତେବେଳେ ମଧ୍ୟ ଆମର ପ୍ରସଙ୍ଗ ଥିଲା। ଆଉ ବିଧାନସଭାରେ ଆପଣଙ୍କର ମନେ ଥିବ ସିଏଲପି ମିଟିଂ ଯୋଉଦିନ ହେଇଥିଲା ସେଦିନ ମଧ୍ୟ କୁହାଯାଇଥିଲା ଚାଷୀ ସମସ୍ୟା ଉପରେ ଆଲୋଚନା କରାଯିବ, ମରୁଡ଼ି ସମସ୍ୟା ଉପରେ ଆଲୋଚନା କରାଯିବ ବୋଲି।
ଆଜ୍ଞା, ଓକେ, ଠିକ ଅଛି, ଠିକ ଅଛି ଶ୍ରୀମତୀ ସୁଲୋଚନା ଦାସ,
କିନ୍ତୁ ଯୋଉଭଳି ଭାବରେ ପ୍ରସଙ୍ଗ ସବୁ ରହିଲା ତାକୁ ପ୍ରତିବାଦ କରିକି ବିରୋଧୀ ଦଳ ୱାକଆଉଟ୍ କଲେ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ବନ୍ଦ ହେଲା।
ଓକେ ଓକେ, ଠିକ ଅଛି।
ତେଣୁ ଏ ବିଷୟରେ ଆଲୋଚନା ହେଇପାରିନଥିଲା।
ସୀତା ଦିଲ୍ଲୀପ ବିଷୋୟୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ମରୁଡ଼ି ଆଉ ଚାଷ ଏଥିପାଇଁ ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ହେଇଗଲା କି ପଶ୍ଚିମ ଓଡ଼ିଶାରେ କଂଗ୍ରେସ ପାଇଁ? ପଶ୍ଚିମ ଓଡ଼ିଶା ଗୋଟେ ସମୟରେ କୁହାଯାଉଥିଲା କଂଗ୍ରେସର ଗୋଟେ ବେସ୍ ହେଇକି ଥିଲା ଏବଂ ସେଇ ବେସ୍କୁ ପୁଣି ଥରେ ରିଭାଇଭ କରିବା ପାଇଁ ଏଇଟା ଗୋଟେ ଉଦ୍ୟମ, ଏବଂ ପଶ୍ଚିମ ଓଡ଼ିଶାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ, ସେଇ ଦୃଷ୍ଟିକୋଣରୁ ଚାଷ ଚାଷୀଙ୍କ ସହିତ ଯେହେତୁ ଅଧିକାଂଶ ଲୋକ ଜଡ଼ିତ, ତାକୁ ଏକ ପ୍ରସଙ୍ଗ ଏବଂ ପଶ୍ଚିମ ଓଡ଼ିଶାକୁ ମାଧ୍ୟମ କରାଗଲା କି?
ଏଇଟା ଦୁଇଟା ଜିନିଷ। ପ୍ରଥମ କଥା ହେଲା ଯେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ବିଲ୍କୁ କଂଗ୍ରେସ ବିରୋଧ କଲେ ଏବଂ ତା ଫଳରେ ସରକାର ବାଧ୍ୟ ହେଲେ ଲ୍ୟାଣ୍ଡ ଆକ୍ୱିଜିସନ୍ ବିଲ୍ଟାକୁ ଯେଉଁ ଅର୍ଡ଼ିନାନ୍ସ ଆଉ କଲେ ନାହିଁ ଏବଂ 2013ର ଯେଉଁ ଆଇନ ଥିଲା ସେ ବଳବତ୍ତର ରହିଲା।
ଆଜ୍ଞା, ଲାପ୍ସ କରିଗଲା। ହୁଁ ହୁଁ
ସେଇ ଘଟଣାରେ କଂଗ୍ରେସ ଭାବୁଛି ଯେ ଗୋଟେ ଚାଷୀ ବା ଯେଉଁମାନେ ଜମି ଯେଉଁମାନଙ୍କ ପାଖରେ ଅଛି ସେମାନଙ୍କର ଗୋଟେ ସିମ୍ପାଥି ଆସୁଛି କଂଗ୍ରେସ ପ୍ରତି ବା କଂଗ୍ରେସ ପ୍ରତି ଗୋଟେ ସମର୍ଥନ ଆସୁଛି।
ଓକେ,
ସୋ ତାକୁ ଆସେସ୍ କରିବା ପାଇଁ ରାହୁଲ ଗାନ୍ଧୀଙ୍କର ଏ ଭିଜିଟ୍ ଗୋଟେ ରହିଛି। ଏବଂ ଦ୍ୱିତୀୟ କଥା ଯେଉଁଟା ଆପଣ କହୁଥିଲେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କଂଗ୍ରେସର ସ୍ଥିତି ବେଶ ମଜବୁତ ଥିଲା ଏବଂ ଆଜି ପର୍ଯ୍ୟନ୍ତ ବେଶ ଭଲ ଥିଲା, କିନ୍ତୁ ଗତ ଇଲେକ୍ସନ ତା ପୂର୍ବ ଇଲେକ୍ସନ ପରଠୁ ତାର ଡିକ୍ଲାଇନ୍ ଆରମ୍ଭ ହେଇଗଲା ଇଏର। ତେଣୁକରି ସେମାନେ ନ୍ୟାଚୁରାଲି ଚାହିଁବେ ସେଠି ପ୍ରଥମେ ତାଙ୍କର ରିଭାଇଭ୍ କରିବା ପାଇଁ କଂଗ୍ରେସକୁ ଏବଂ ରାହୁଲ ଗାନ୍ଧୀଙ୍କର ସେଇଥିପାଇଁ ଏଇ ଯେଉଁ ଭିଜିଟ୍, ଓଡ଼ିଶା ଭିଜିଟ୍ରେ ସେମାନେ ବରଗଡ଼ ରଖିଛନ୍ତି। ଆପଣ ବରଗଡ଼ଟା ହେଉଛି ଗୋଟେ ମେନ୍ ସେଣ୍ଟର, କଂଗ୍ରେସ ପାଇଁ ସେଣ୍ଟର ଥିଲା। କାହିଁକି ନା ଗତଥର ଆପଣ ଦେଖିଥିବେ କଂଗ୍ରେସର MLA ମାନେ ସେଇଠୁ ଆସିଥିଲେ, ଏବେ ବି ଜଣେ ଦୁଇ ଜଣ MLA ସେଇଠୁ ଆସିଛନ୍ତି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ଅନ୍ୟ ପ୍ରାନ୍ତରୁ ପ୍ରାୟ ଆସିପାରୁନାହାନ୍ତି, କେବଳ ଏଇ ବରଗଡ଼ ଏରିଆ ଭିତରୁ ଆସୁଛନ୍ତି ଏବଂ ସେଇଥିପାଇଁ ସେ ଫୋକସଟା ସେଇଠି କରିଛନ୍ତି।
ଆଜ୍ଞା,
ଏବଂ ଥାର୍ଡ ଜିନିଷ ହେଉଛି ଯେ ଯେହେତୁ ସେଠି MLA ଅଛନ୍ତି ତାଙ୍କର, ସେମାନେ ଅର୍ଗାନାଇଜ କରିପାରିବେ, ଏ ଭିଜିଟଟାକୁ ସକ୍ସେସଫୁଲ କରିପାରିବେ। ଏଇ ସବୁ କାରଣ ଯୋଗୁଁ ସେ।
ସେଇଟା ଦିଲ୍ଲୀପ ବିଷୋୟୀ, ବୋଧହୁଏ ପ୍ରଥମ ଥର ପାଇଁ ଏମିତି ଗୋଟେ ସ୍ଥିତି ଆସୁଛନ୍ତି। ସୁଲୋଚନା ଦାସ, ଆଦିବାସୀଙ୍କୁ ଭେଟିବାର କିଛି କାର୍ଯ୍ୟକ୍ରମ ଅଛି କି ଟାଇମ ଭିତରେ?
ନା, ସେମିତି କିଛି ନାହିଁ।
ଓକେ, ସେଟା
ଗୋଟେ ଖାଲି ନାଇଁ, ମୁଁ ଗୋଟେ କଥା ଏଠି କହି ରଖିବାକୁ ଚାହୁଁଛି ଯେ ଆମର ଏଇ ଯୋଉ ଚାଷୀ ବଞ୍ଚାଅ ଯୋଉ ପଦଯାତ୍ରା ଯୋଉଟା କରାଯାଉଛି, ଆପଣ ଦେଖନ୍ତୁ ଦେବାହାଲରୁ ବାହାରି ଏଇଟା ଅତାବିରା ପର୍ଯ୍ୟନ୍ତ ଯିବ, 7.5 କିଲୋମିଟର ଡିଷ୍ଟାନ୍ସ।
ଆଜ୍ଞା, ହୁଁ, ଆଜ୍ଞା,
ଆପଣ ଦେବାହାଲକୁ ଏଇଥିପାଇଁ ସେମାନେ ନେଇଛନ୍ତି ଯେ ଆପଣଙ୍କର ମନେ ଥିବ ଯେ ଲାଷ୍ଟ ମନ୍ଥ ଯୋଉ ଚାଷୀ ଆତ୍ମହତ୍ୟା କରିଥିଲା ସେ ସେଇ ଗାଁରୁ ହିଁ କରିଥିଲା, ସେଇ ଏରିଆରୁ କରିଥିଲା, ତେଣୁ ସେଇ ଜାଗାଟାକୁ ହିଁ ନିଆଯାଇଛି।
ଓକେ, ଠିକ ଅଛି, ଠିକ ଅଛି। ତ ଦିଲ୍ଲୀପ ବିଷୋୟୀ, ବୋଧହୁଏ ପ୍ରଥମ ଥର ପାଇଁ କଂଗ୍ରେସର ଯୁବରାଜ ଆସୁଛନ୍ତି ରାହୁଲ ଗାନ୍ଧୀ ବିନା ଆଦିବାସୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ନେଇକି।
ନାଇଁ, ଆଦିବାସୀଙ୍କୁ ଭେଟା ଏଇଠି ଏସସି ଏସଟିଙ୍କର ଗୋଟେ ଅଛି ଭୁବନେଶ୍ୱରରେ ଆପଣଙ୍କର ଯୋଉ ହବ 11 ତାରିଖ ଦିନ।
ଆଦିବାସୀ 11 ତାରିଖ ଦିନ ଅଛି ଆଜ୍ଞା, ଠିକ ଅଛି। ଏସଟିଙ୍କର ଏସଟି ମୋର୍ଚ୍ଚାର ଯୋଉ ଆପଣଙ୍କର କାର୍ଯ୍ୟକ୍ରମ ଅଛି ସେଥିରେ ଆଲୋଚନା ବିଶଦ ଭାବରେ ହେବ, ଏ ନେଇ ମଧ୍ୟ ସୂଚନା ରହିଛି। କିନ୍ତୁ ଗୋଟେ ସବୁଠୁ ବଡ଼ କଥା ସହିତ ଦିଲ୍ଲୀପ ବିଷୋୟୀ, ଯେଉଁଭଳି ଭାବରେ ଆଦିବାସୀଙ୍କର ଭୋଟ ବେସ୍ ଏବଂ ଯୋଉଟା ପକେଟ ଭୋଟ ବୋଲି କୁହାଯାଉଥିଲା କଂଗ୍ରେସର, ତାଠୁ ଯେତେବେଳେ ଦୂରେଇ ଗଲା ପରେ ନୂଆ ରଣନୀତି ହିସାବରେ ୟାକୁ ଦେଖାଯିବ କି ଓଡ଼ିଶାରେ କଂଗ୍ରେସର?
ନିଶ୍ଚିତ ଭାବରେ ସେମାନେ ଚେଷ୍ଟା କରୁଛନ୍ତି ରିଭାଇଭ୍ କରିବା ପାଇଁ ପାର୍ଟିକୁ।
ଓକେ,
ଏବଂ ରାହୁଲ ଗାନ୍ଧୀଙ୍କର ଏ ଭିଜିଟ୍ ଦୁଇ ପ୍ରକାରର, ରାହୁଲ ଗାନ୍ଧୀଙ୍କର ଇମେଜ ବଢ଼ାଇବା ପାଇଁ ଗୋଟେ ଚେଷ୍ଟା ହେଉଛି ଏବଂ ଓଡ଼ିଶାରେ ପାର୍ଟିର ଇମେଜ ବି ବଢ଼ାଇବା ପାଇଁ ଗୋଟେ ଚେଷ୍ଟା ହେଉଛି।
ସହାୟକ ହେଇପାରିବ କି ଏଇଟା?
ଏବଂ ଆଉ ଗୋଟେ ଜିନିଷ ସେମାନେ ଗୋଟେ ଚେଷ୍ଟା କରୁଛନ୍ତି ଯେ ଆପଣ ଦେଖିଥିବେ ଯେ ପାର୍ଟି ଭିତରେ ଗୋଟେ ଗଣ୍ଡଗୋଳଟା ସୃଷ୍ଟି ହେଉଥିଲା, 12 ଜଣ MLA ଯାଇଥିଲେ ଦିଲ୍ଲୀ ବିଭିନ୍ନ କାରଣ ନେଇକରି, ଅସନ୍ତୁଷ୍ଟ ଗୋଷ୍ଠୀ ବୋଲି କୁହାଯାଉଥିଲା। ସୋ ସେଇମାନଙ୍କୁ ଯେଉଁ ମେସେଜ ଦେଲେ ରାହୁଲ ଗାନ୍ଧୀ ଯେ ତମେ ଯାଇକରି ପ୍ରେସିଡେଣ୍ଟକୁ ଭେଟିକିରି ଯାହା କରିବା କଥା କର। ବର୍ତ୍ତମାନ ଏଇ ଯେଉଁ ଗସ୍ତ ସମୟରେ ବର୍ତ୍ତମାନ ତା ପରବର୍ତ୍ତୀ କାଳରେ ଯେଉଁ ତିଆରି ହେଇଯାଇଛି କମିଟି ତାଙ୍କର, ସେ କମିଟିରେ ବି କେତେ ଗୁଡ଼ା ଅସନ୍ତୋଷ ରହିଛି।
ଓକେ,
ତ ଏଇ ଭିଜିଟ୍ ସମୟରେ ରାହୁଲ ଗାନ୍ଧୀ କ'ଣ ମେସେଜ ଦେବେ, ପ୍ରେସିଡେଣ୍ଟକୁ ଆହୁରି ପାୱାରଫୁଲ କରିବେ କି ନ କରିବେ, କି ଆଉ କୌଣସି ଗୋଷ୍ଠୀକୁ କରିବେ, ସେଟା ବି ଗୋଟେ ତା ଭିତରେ ଗୋଟେ ବଡ଼ ଜିନିଷ ରହିଛି।
ଏବଂ ତାରା ବାହିନୀପତିଙ୍କର ପ୍ରକୃତରେ ସେ ଇସ୍ତଫା ଦଉଛନ୍ତି କି ନାହିଁ, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଇସ୍ତଫା ଦଉଛନ୍ତି ତାହା ଏକ ଭିନ୍ନ ମୋଡ଼ ନେଇଯାଇପାରିବ।
ନିଶ୍ଚିତ ଭାବରେ ଏଠି ଆପଣ ଗୋଟାଏ ଜିନିଷ ଆପଣ ଯେଉଁ କହୁଥିଲେ କଂଗ୍ରେସର ଯେଉଁ ଇଏ ବିଧାନସଭା କଥା, ଆପଣ ଯାହା କହୁଥିଲେ ମୁଁ ସେଥିରେ ଏକମତ ହେଉଛି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଆଜ୍ଞା।
କଂଗ୍ରେସ ବିଧାନସଭାରେ ଯେଉଁ ଚାଷୀଙ୍କ କଥା କୁହନ୍ତୁ ବା ମରୁଡ଼ି କଥା କୁହନ୍ତୁ, ଯେଉଁ ପ୍ରାୟୋରିଟି ବେସିସ୍ରେ କରିବା କଥା ସେ ପ୍ରାୟୋରିଟି ବେସିସ୍ରେ କଲେ ନାହିଁ ଏବଂ ପ୍ରକାଶ ମିଶ୍ରଙ୍କ ଘଟଣା ସେଇଟାକୁ ବେଶୀ ପ୍ରାୟୋରିଟି ଦେଲେ, ଯାହାଫଳରେ ଗଣ୍ଡଗୋଳ ହେଲା ଏବଂ ଯେଉଁଠି ଯାହାଫଳରେ ଏଇ ଘଟଣା।
ରାଇଟ୍, ଓକେ। ସେଠି ବାବା ଏବଂ ପ୍ରକାଶ ମିଶ୍ର ପ୍ରସଙ୍ଗ ଅଧିକା ରହିଥିଲା, ମରୁଡ଼ି ପ୍ରସଙ୍ଗ ଏବଂ ଚାଷୀ ପ୍ରସଙ୍ଗ କମ ଆସିଯାଇଥିଲା। ଶ୍ରୀଯୁକ୍ତ ସମୀର ମହାନ୍ତି, ରାହୁଲ ଗାନ୍ଧୀଙ୍କର ଏଇ ଗସ୍ତକୁ ନେଇ ପ୍ରକୃତରେ ଇମ୍ପାକ୍ଟ କଣ ପଡିବ ରାଜ୍ୟ ରାଜନୀତିରେ, ତା ଉପରେ ବର୍ତ୍ତମାନ ସମୟରେ ଅଙ୍କ କଷା ଆରମ୍ଭ ହୋଇଛି ଯେ ଏହା ଫଳରେ ଯୋଉ ଗୋଟେ କୁହାଯାଉଛି ଯେ ଅପୋଜିସନ, ଷ୍ଟ୍ରଙ୍ଗ ଅପୋଜିସନ ପାର୍ଟି କିଏ, ବିଜେପି କିମ୍ବା କଂଗ୍ରେସ, ଏଥିରେ ବିଜେପି ପଛରେ ରହିବ କି? ରାହୁଲ ଗାନ୍ଧୀଙ୍କର ଏ ଗସ୍ତ କଂଗ୍ରେସକୁ ମଜବୁତ କରିବା ସହିତ ଗୋଟେ ଦୃଢ ବିରୋଧୀ ଦଳ ଏବଂ କମ୍ପ୍ଲିଟ ନମ୍ବର 2 ହିସାବରେ ରାଜ୍ୟରେ ପଲିଟିକାଲ ପାର୍ଟି ହିସାବରେ ଗୋଟେ କଂଗ୍ରେସ ସାମ୍ନାକୁ ଆସିଯିବ କି ଏହାର ଭିତରେ?
ନାଇଁ, କଂଗ୍ରେସ ସେ ବସ୍ ମିସ୍ କରିଯାଇଛି, କାରଣ ମିସ୍ କରିଯାଇଛି ସେ ଆଉ ସେଥିରେ ନାହାନ୍ତି ଜନମାନସରେ, ସେ କଥାକୁ ଆଉ ଜନତା ଗ୍ରହଣ କରୁନାହାନ୍ତି।
ମିସ୍ କରିଯାଇଛି। ଆଚ୍ଛା,
ଆପଣ ଦେଖନ୍ତୁ, 15 ବର୍ଷ ହେଲାଣି ରାଜ୍ୟରେ କଂଗ୍ରେସ ସରକାର ନାହିଁ ଏବଂ କିନ୍ତୁ କେନ୍ଦ୍ରରେ ସେଥିରୁ 10 ବର୍ଷ କ୍ଷମତାରେ ଥିଲା।
ଆଚ୍ଛା,
ଆଉ କେନ୍ଦ୍ରରେ ଯେଉଁ ସରକାର ଚାଲିଥିଲା ବେଳେ ଆପଣ ଦେଖିବେ ରାଜ୍ୟରେ କେନ୍ଦ୍ରୀୟ ଅବହେଳା ନାଁରେ ଏଠି ଆନ୍ଦୋଳନ ଚାଲୁଥିଲା ଏବଂ କେନ୍ଦ୍ରୀୟ ଯେଉଁ ଯୋଜନା ତାକୁ ରାଜ୍ୟ ସରକାର ଅକୁଣ୍ଠ ଚିତ୍ତରେ ନିଜର ଯୋଜନା କହି ପ୍ରଚାର କରୁଥିଲେ।
ହୁଁ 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 ହୁଁ
କଂଗ୍ରେସ ଭିତରେ ବି ଜଣେ ମନ୍ତ୍ରୀ ସେ କଥାକୁ ବାରମ୍ବାର ଉଠଉଥିଲେ, କିନ୍ତୁ ତାଙ୍କୁ କଂଗ୍ରେସ ଦଳ ଏଠି ସାହାଯ୍ୟ କରୁନଥିଲା।
ଆଚ୍ଛା, ହୁଁ
ଆପଣ ଉଦାହରଣ ନେଇପାରିବେ ଯେଉଁ ଚାଉଳ କଥା, ଯେଉଁ ଟଙ୍କିକିଆ ଚାଉଳ କଥା, ସେଥିରେ ଶ୍ରୀକାନ୍ତ ବାବୁ ବାରମ୍ବାର ସେ କଥାକୁ କହୁଥିଲେ, କିନ୍ତୁ ଦଳ ତାଙ୍କୁ ସମର୍ଥନ କରୁନଥିଲା।
ହୁଁ।
ଏ 108 ଆମ୍ବୁଲାନ୍ସର କଥା ଧରୁ, ଯେତେ ପ୍ରକାର କଥା ହଉଛି, ଆଜି କଂଗ୍ରେସ ଆଜି ମିସ୍ କରିଯାଇଛି କଂଗ୍ରେସ।
ତ ଆଜି ଯେତେବେଳେ କଂଗ୍ରେସ ଏକଜୁଟ ଅଛି, ଆଜି ଯେତେବେଳେ କଂଗ୍ରେସ ଏକଜୁଟ ଆସୁଛି, ରାହୁଲ ଗାନ୍ଧୀ ଆସୁଛନ୍ତି ସେ ଟିମକୁ ନେତୃତ୍ୱ ନେବା ପାଇଁ, ଗୋଟେ ନୂଆ ଟିମ୍ ଆଉ ନୂଆ ଟିମ୍ର ଦିଶା ଦେବା ପାଇଁ ଆସୁଛନ୍ତି ରାହୁଲ ଗାନ୍ଧୀ।
ଆପଣ ଦେଖନ୍ତୁ, ଆପଣ ଦିଶା ନାହିଁ, ଆପଣ ଦେଖନ୍ତୁ ଦେଶ ସାରା ଯୋଉ କଥା ଦିଲ୍ଲୀପ ବାବୁ କହିଲେ, ଏ ଭୂମି ଅଧିଗ୍ରହଣ ବିଲ୍ ଆଣିଥିଲେ ଏବଂ ତାକୁ ସେଥିରେ କିଛି ମାନେ ନରେନ୍ଦ୍ର ମୋଦି ତାକୁ କିଛି ନା ପଛକୁ ଟାଣିଲେ।
ଆଜ୍ଞା, ଆସିବେ। ନରେନ୍ଦ୍ର ମୋଦିଙ୍କୁ ତ ପଛକୁ ଠେଲିଦେଲେ, ରାହୁଲ ଗାନ୍ଧୀ ପଛକୁ ଠେଲିଦେଲେ।
ବର୍ତ୍ତମାନ କଂଗ୍ରେସ ହାତରେ ଗୋଟିଏ ଯୋଉ ଯେତେବେଳେ ରେକଗ୍ନାଇଜଡ ବିରୋଧୀ ଦଳ ହେଇପାରିଲେ ନାହିଁ, ଦେଶ ସାରା ନରେନ୍ଦ୍ର ମୋଦି ଯୋଉ ଆହ୍ୱାନ ଦେଇ ଯାଇଥିଲେ କଂଗ୍ରେସ ମୁକ୍ତ ଭାରତବର୍ଷ, କଂଗ୍ରେସ ମୁକ୍ତ ଭାରତବର୍ଷ କରିବା ପାଇଁ ଆହ୍ୱାନ ଦେଇଥିଲେ।
କିନ୍ତୁ ଏକା ରାହୁଲ ଗାନ୍ଧୀ ତ ଏକା, କିନ୍ତୁ ଶ୍ରୀଯୁକ୍ତ ସମୀର ମହାନ୍ତି, ଏକା ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କୁ ଅଡୁଆରେ ପକାଇଦେଲେ।
ନାଇଁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଯୋଉ ଦେଶରେ ବ୍ୟାପକ ସମସ୍ୟା ଥିଲାବେଳେ ତାକୁ ନରେନ୍ଦ୍ର ମୋଦି ଏ ବର୍ଷ ଭିତରେ ସଫଳତାର ସହ ଯେତେବେଳେ କରିସାରିଲା ପରେ, ପୂରଣ କରିସାରିଲା ପରେ କଂଗ୍ରେସ ପାଖରେ କୌଣସି ଇସ୍ୟୁ ନଥିଲା।
ଯେଉଁ 5ଟି ଏକ୍ସେମ୍ପସନ ସହିତ ଲ୍ୟାଣ୍ଡ ବିଲ୍ କୁ ଆସୁଥିଲା ତାକୁ ତ ଆପଣମାନେ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଗଲେ ନା?
କଂଗ୍ରେସ ଏଇ ଇସ୍ୟୁକୁ ନେଇ ଆପଣ ବିଗତ ଦିନରେ ଆପଣ ଦେଖିଥିବେ ଲୋକସଭାକୁ ରାଜ୍ୟସଭାକୁ ଯୋଉଭଳି ଭାବରେ ଅଚଳ କରିଦିଆଗଲା ଏବଂ ତା ଫଳରେ ଯୋଉ ଇସ୍ୟୁକୁ ନେଇ ସିଏ ପଞ୍ଜାବ ଠାରୁ ଯାତ୍ରା ଆରମ୍ଭ କଲେ ଯେ ଚାଷୀମାନଙ୍କର ମେସିଆ ଆସିଗଲେ, ରାହୁଲ ଗାନ୍ଧୀ ବର୍ତ୍ତମାନ ଚାଷୀଙ୍କୁ ଦେଶରେ ଉଦ୍ଧାର କରିବେ, ଏ ମେସିଆ ଆସିଲେ, ସେଇ ପରସେପସନ ଦେବା ପାଇଁ ଯୋଉ ସାରା ଭାରତ ବର୍ଷର ଗସ୍ତ କରୁଛନ୍ତି, ଚାଷୀମାନଙ୍କ ହୃଦୟରେ ପଶିବା ପାଇଁ ଚେଷ୍ଟା କରିଛନ୍ତି।
ହଁ ହଁ, ଆଜ୍ଞା, ଓକେ, ହଁ, ହୁଁ ହୁଁ
ତାହା ତାଙ୍କର ବିଫଳ ହେଇଛି।
କେମିତି ବିଫଳ ହେଇଛି ତ ସମୀର ମହାନ୍ତି, କେମିତି ବିଫଳ ହେଇଛି?
କାରଣ ଆପଣ ଏ କଥା ଦେଖନ୍ତୁ,
ସ୍ୱୟଂ ବାବୁ ଗୋଟେ
ଆଜ୍ଞା, ଗୋଟେ ସେକେଣ୍ଡ।
ଆପଣ ଏ କଥା ଦେଖନ୍ତୁ, ସେ କଂଗ୍ରେସର କଂଗ୍ରେସ ମୁକ୍ତ ଭାରତବର୍ଷର ଆହ୍ୱାନ ଦେଇ ତାଙ୍କୁ ରେକଗ୍ନାଇଜ ବିରୋଧୀ ଦଳ ନ ମିଳିବା ଏବଂ କଂଗ୍ରେସର ଯୋଉ ଚାଷୀମାନଙ୍କ ଏଇ ବିଲ୍କୁ ନେଇ ଯୋଉ ଆସିବା ଏବଂ ଆସିକୁ ନେଇ ବୁଲିବା, ଏ ବୁଲିବା ଭିତରେ ଆଗାମୀ ଦିନରେ ଆପଣ ଦେଖିବେ ରାହୁଲ ଗାନ୍ଧୀଙ୍କର ଯୋଉ ପରିଧି ଭିତରେ ସେ ଅଛନ୍ତି ତାର ସ୍ଥିତି କଣ ହଉଛି। ଆପଣ ଆଜି ମଧ୍ୟ ଆଜି ଦିଲ୍ଲୀରେ ମଧ୍ୟ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କୁ ଅଧ୍ୟକ୍ଷ ପଦ ଦାୟିତ୍ୱ ଦବାର ଥିଲା, ସେ କାହିଁ ଦେଲେ ନାହିଁ?
ଓକେ, ଶ୍ରୀମତୀ ସୁଲୋଚନା ଦାସ, ସର୍ଟ କମେଣ୍ଟ, ଗୋଟେ ସର୍ଟ କମେଣ୍ଟ। ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି। ଓକେ, ଗୋଟେ ବର୍ଷ ଏକ୍ସଟେଣ୍ଡ କରିଦିଆଗଲା।
ତାଙ୍କର ବିଶ୍ୱାସ ଆସ୍ଥା ସ୍ଥାପନ ହେଇପାରିନାହିଁ।
ଓକେ, ଓକେ, ଶ୍ରୀମତୀ ସୁଲୋଚନା
ପ୍ରଥମ
ତେଣୁ ଓଡ଼ିଶାରେ
ଦାସ, ଗୋଟେ ସେକେଣ୍ଡ,
ଗୋଟେ
କଂଗ୍ରେସ
ଗୋଟେ
କଥା କହିବି,
ମିସ୍ କରିଯାଇଛି।
ସେକେଣ୍ଡ, ଶ୍ରୀମତୀ ସୁଲୋଚନା ଦାସ।
ଗୋଟେ ସମୀର ବାବୁ ଗୋଟେ କଥା କହିବି, ଯୋଉ ଚାଲୁଣି କହୁଛି ଛୁଞ୍ଚିକୁ ତ ପଛରେ ଗୋଟେ କଣା, ସେ ଏକ୍ଜାକ୍ଟଲି ସେଇଆ। ସେ ଯୋଉ ନିଜର ସ୍ଥିତି ତ ରାଜ୍ୟରେ ଯାହା ସେ ଜାଣିଛନ୍ତି, ସେ ଆଉ କହିବା କଥା ନାହିଁ, ନିଜ ସ୍ଥିତି ତ ନାହିଁ, ସେ କଂଗ୍ରେସ କହୁଛନ୍ତି।
ନା, ଆମେ ଜାଣିଛୁ, ସେ ଜନତା ଜାଣିଛନ୍ତି।
ଆଉ ଆପଣ ରାହୁଲ ଗାନ୍ଧୀଙ୍କ କଥା କହୁଛନ୍ତି, ଏକା ରାହୁଲ ଗାନ୍ଧୀଙ୍କର ଉଦ୍ୟମରେ ଆପଣଙ୍କ ଯୋଉ ମୋଦି ସରକାର ଯୋଉ ଆଣୁଥିଲେ ଲ୍ୟାଣ୍ଡ ଆକ୍ୱିଜିସନ ଅର୍ଡିନାନ୍ସ, କଣ ହେଲା, କି ଅବସ୍ଥା ହେଲା, ଆପଣ ସେଟା କୁହନ୍ତୁ।
ନାଇଁ ନାଇଁ ନାଇଁ,
ଓକେ,
ନିଜେ
କହୁଛି,
ଠିକ ଅଛି। ଓକେ,
ନାଇଁ,
ନାଇଁ ନାଇଁ
ଗୋଟେ ସେକେଣ୍ଡ, ମୁଁ ଆସିବି ସେଇ ପ୍ରସଙ୍ଗକୁ,
ଆପଣ ସ୍ଥିତିକୁ କୁହନ୍ତୁ। ଆପଣ
ନାଇଁ, ସ୍ଥିତିକୁ
କିନ୍ତୁ ତା ପୂର୍ବରୁ ମୁଁ
ବ୍ୟାକଆଉଟ କଲେ, ଆପଣ ଫେସ୍
ଆଉ
ସମ୍ବଲପୁର ଷ୍ଟୁଡିଓ ଆସିବାକୁ
କରିପାରିଲେନି,
ନା, ଠିକ ଅଛି।
ଚାହିଁବି।
ଆପଣ ଫେସ୍ କରିପାରିଲେନି, ଆପଣ ଫେସ୍ କରିପାରିଲେନି, ଆଉ କହୁଛନ୍ତି ବିରୋଧୀ ଦଳ ହେଇପାରିଲେନି ବୋଲି।
ଶ୍ରୀମତୀ ସୁଲୋଚନା ଦାସ, ମୁଁ ତା ପୂର୍ବରୁ ସମ୍ବଲପୁର ଷ୍ଟୁଡିଓ ଯିବାକୁ ଚାହିଁବି, ଯେଉଁଥିରେ ବିଶିଷ୍ଟ କୃଷକ ନେତା ଆମ ସହିତ ଅଛନ୍ତି।
ଆପଣ ଏତେ ବର୍ଷ ହେଲା ବିରୋଧୀ ଦଳ ହେଇପାରୁନଥିଲେ ଠିକ ସେ।
ସେ ପ୍ରକୃତରେ କହିପାରିବେ। ଓକେ, ଠିକ ଅଛି। ତା ପୂର୍ବରୁ ଶ୍ରୀଯୁକ୍ତ ପ୍ରତାପ ଦେବ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆପଣଙ୍କୁ ସ୍ୱାଗତ କରୁଛି କନକ ଟିଭିକୁ। ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ରାହୁଲ ଗାନ୍ଧୀଙ୍କର ଏଇ ଗସ୍ତର, 2 ଦିନିଆ ଗସ୍ତର ପ୍ରଭାବ ପ୍ରକୃତରେ ରାଜ୍ୟ ରାଜନୀତି ଉପରେ କଣ ରହିବ, ବିଜୁ ଜନତା ଦଳ ୟାକୁ କିଭଳି ଆକଳନ କରୁଛି?
ଆଜ୍ଞା, ରାଜ୍ୟ ଉପରେ ରାହୁଲ ଗାନ୍ଧୀଙ୍କ କଣ ପ୍ରଭାବ ରହିବ ସେଟା ଭବିଷ୍ୟତ କହିବ, ଆଗାମୀ ଦିନ କହିବ।
ହୁଁ ହୁଁ
କିନ୍ତୁ ଆଜି ଯୋଉ ଜିନିଷ ପାଇଁ ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି, ସେଇଟା କେତେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଚ୍ଛା।
ପ୍ରଥମ, ସେ ପ୍ରକୃତରେ ଓଡ଼ିଶାର ଚାଷୀଙ୍କ ପାଇଁ ସମବେଦନା ଜଣାଇବା ପାଇଁ ଆସିଛନ୍ତି ନା ପ୍ରକୃତରେ ଲ୍ୟାଣ୍ଡ ରିଫର୍ମ ବିଲ୍ ଯୋଉଟା କି ମାନ୍ୟବର ପ୍ରଧାନମନ୍ତ୍ରୀ ପାସ୍ କରିପାରିଲେ, ୱିଡ୍ର କଲେ ପାର୍ଲାମେଣ୍ଟରେ, ସେଥିପାଇଁ ତାଙ୍କ ଭିକ୍ଟ୍ରି ପ୍ରୋସେସନ କରିବା ପାଇଁ ଆଇଛନ୍ତି?
ହୁଁ ହୁଁ
ଏଟା ଯୋଉଦିନ ସେ ଆସି ପହଞ୍ଚିବେ, ତାଙ୍କର ଆଭିମୁଖ୍ୟରୁ ପ୍ରକୃତରେ ଆମେ ଜାଣିପାରିବୁ କଣ ଆକ୍ଚୁଆଲି ଫ୍ୟାକ୍ଟଟା।
ହୁଁ ହୁଁ
ଗୋଟେ କାହିଁକି ମୁଁ କହୁଛି, କଂଗ୍ରେସ ଦଳ ଚୁପ୍ ଥିଲା ପାର୍ଲାମେଣ୍ଟରେ ଯେତେବେଳେ ବର୍ତ୍ତମାନର ସରକାର ଯେତେବେଳେ କୃଷି ବଜେଟକୁ କାଟିଲେ, ଜଳସେଚନ ବଜେଟକୁ କାଟିଲେ, ସେତେବେଳେ ଚାଷୀଙ୍କ ସମସ୍ୟା କଥା କେହି ଉଠେଇଲେନି।
ରାଇଟ୍।
ସମସ୍ତେ ଲ୍ୟାଣ୍ଡ ରିଫର୍ମ ବିଲ୍ ଉପରେ ଡେଇଲେ।
ହୁଁ ହୁଁ
ଫାଇନାଲି ପ୍ରଧାନମନ୍ତ୍ରୀ ୱିଡ୍ର ମଧ୍ୟ କଲେ।
ଓକେ।
ତେଣୁ ପ୍ରକୃତରେ ଇଏ କୋଉ ସଂଜ୍ଞା, କଣ ପାଇଁ ସେ ଚାଷୀଙ୍କ ପାଇଁ ଆଇଛନ୍ତି କି ଲ୍ୟାଣ୍ଡ ରିଫର୍ମ ବିଲ୍ ଯେହେତୁ କେନ୍ଦ୍ର ସରକାର ମାନେ ପ୍ରତ୍ୟାହାର କରିନେଲେ, ସେଟା ଗୋଟେ କଂଗ୍ରେସ ଦେଖୁଛି ତାଙ୍କ ନିଜର ବିଜୟ ବୋଲିକି ସେ ବିଷୟରେ ବିଗୁଲ ଫୁଙ୍କିବା ପାଇଁ ଆସୁଛନ୍ତି, ସେଟା ଆସିଲେ ଜଣା ପଡିବ।
ହୁଁ ହୁଁ
ଆମେ ବର୍ତ୍ତମାନ ଓଡ଼ିଶାର ଆଞ୍ଚଳିକ ଦଳ ବିଜୁ ଜନତା, ଆମେ ବର୍ତ୍ତମାନ ଥାର୍ଡ ହିସାବରେ ଅପେକ୍ଷା କରୁଛୁ ସେ କଣ କହୁଛନ୍ତି।
ଓକେ।
ପ୍ରକୃତ ଆଭିମୁଖ୍ୟ ସେ ଆସିଲା ପରେ ଜଣା ପଡିବ।
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ବିଜୁ ଜନତା ଦଳ କିଛି ଆକଳନ କରୁଛି କାଉଣ୍ଟର ଷ୍ଟ୍ରାଟେଜି କିଛି ଏହାରି ଭିତରେ?
ଆଜ୍ଞା, ଆଉଥରେ।
କାଉଣ୍ଟର ଷ୍ଟ୍ରାଟେଜି କିଛି ବିଜୁ ଜନତା ଦଳ ଏହାରି ଭିତରେ ପ୍ଲାନ୍ କରୁଛି ଯେ ରାହୁଲ ଗାନ୍ଧୀ?
ଆଜ୍ଞା, ବିଜୁ ଜନତା ଦଳ ନଈ ନ ଦେଖୁ ନଙ୍ଗଳା ହବାର ଏଠି ଅଭିପ୍ରାୟ ନାହିଁ। ସେ ଆସିକି କଣ କହିସାରିଲା ପରେ ଆମେ ଆମ ପ୍ରତିକ୍ରିୟା ରଖିବୁ।
ଆମେ ଏଥିପାଇଁ ଏ ପ୍ରଶ୍ନ ପଚାରୁଛୁ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଯେ ଶିଶୁ ଭବନ ଗସ୍ତ କରିବା ପୂର୍ବରୁ ରାହୁଲ ଗାନ୍ଧୀ, ତା ପୂର୍ବରୁ ରାଜ୍ୟ ସରକାର ପଦକ୍ଷେପ ନେଲେ, ଅଧୀକ୍ଷକଙ୍କୁ ବଦଳାଇ ଦିଆଗଲା, ଡିଏମଇଟିଙ୍କ ରିପୋର୍ଟ ବାବଦରେ ବି।
ଆଜ୍ଞା, ରାହୁଲ ଗାନ୍ଧୀ ଆସୁଛନ୍ତି ବୋଲି ସେଥିପାଇଁ କରାଯାଏନି। ଏଟା ସେ ପ୍ରକ୍ରିୟା ସେଦିନଠୁ ଅନ୍ ଅଛି। ଯୋଉଦିନ ମାନ୍ୟବର ମନ୍ତ୍ରୀ ଯାଇଥିଲେ, ଇନକ୍ୱାରି ଅର୍ଡର କରିଥିଲେ ଏବଂ ମାନେ ତା ସିକ୍ୱେନ୍ସ ସେଟା ଚାଲିଛି।
ଓକେ, ଏବଂ
ସେତେବେଳକୁ ରାହୁଲ ଗାନ୍ଧୀ ପ୍ରୋଗ୍ରାମ କରିନଥିଲେ କି ରାହୁଲ ଗାନ୍ଧୀ ପ୍ରୋଗ୍ରାମ ପାଇଁ ଏଟା ହଉନି।
ଓକେ, ଆଉ ପଶ୍ଚିମ ଓଡ଼ିଶା ରାଜନୀତି ବାବଦରେ ଯେ ପ୍ରକୃତରେ କଂଗ୍ରେସର ବେସ୍ ଯୋଉଟା କୁହାଯାଉଥିଲା ପଶ୍ଚିମ ଓଡ଼ିଶା, ଯୋଉଟା କି ଅତୀତରେ ଥିଲା, ତାକୁ ରିଭାଇଭ କରିବାରେ ରାହୁଲ ଗାନ୍ଧୀ ସଫଳ ହେବେ କି?
ମୁଁ ସେ ନିଶ୍ଚିନ୍ତ ଭାବରେ ସେ ତାଙ୍କ ମୁଖ୍ୟ ଲକ୍ଷ୍ୟଟା ହଉଛି ସେଇଆ ଯେ ପଶ୍ଚିମ ଓଡ଼ିଶାରେ ଯୋଉଟା କଂଗ୍ରେସର ବେସ୍ କୁହାହଉଥିଲା, ଗତ ନିର୍ବାଚନ ସେଟା ଧ୍ୱଂସ ହେଇଯାଇଛି।
ହୁଁ
ତ ବର୍ତ୍ତମାନ ସେଇ ଜିନିଷକୁ ରିଭାଇଭ କରିବା, ମୁଁ ସେଇଥିପାଇଁ କହିଲି ସେ ଆସିଲା ପରେ ହିଁ ଆଭିମୁଖ୍ୟ ଜଣା ପଡିବ। ପ୍ରକୃତରେ ଲ୍ୟାଣ୍ଡ ରିଫର୍ମ ବିଲ୍ ନା ପ୍ରକୃତରେ ଚାଷୀଙ୍କ ପାଇଁ ହୃଦୟ କାନ୍ଦୁଛି।
ହୁଁ ହୁଁ
ଏବେ ତ ବିଧାନସଭା 14 ଦିନ ଗଲା, ଦିନେ କାନ୍ଦିଲେନି। ପ୍ରକାଶ ମିଶ୍ର ପ୍ରକାଶ ମିଶ୍ର କହିକି ତାଙ୍କ ବେଳ ପଳେଇଲା।
ଆଜ୍ଞା।
ଆଉ ବର୍ତ୍ତମାନ ଚାଷୀଙ୍କ କଥା ହଠାତ୍ ମନେ ପଇଲା। ତେଣୁ ପ୍ରକୃତରେ ଆଭିମୁଖ୍ୟଟା କଣ, ସାଂଗଠନିକ ସ୍ତରରେ ମାନେ ମଜବୁତ କରିବା ଦଳକୁ କି ଆପଣଙ୍କର ଭିକ୍ଟ୍ରି ବିଗୁଲ ବଜେଇବା କି ଆମେ ଲ୍ୟାଣ୍ଡ ରିଫର୍ମ ବିଲ୍ ବନ୍ଦ କରିଦେବା ସଫଳ ହେଲୁ କି ପ୍ରକୃତରେ ଚାଷୀଙ୍କ ସମସ୍ୟା ବୁଝେଇବା ପାଇଁ, ସେଟା ସେ ଆସିଲା ପରେ ହିଁ ଜଣା ପଡିବ।
ହୁଁ ହୁଁ ରାଇଟ୍। ଓକେ, ଠିକ ଅଛି। ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆପଣ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହି ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ।
ଧନ୍ୟବାଦ, ଧନ୍ୟବାଦ।
ମୁଁ ଆସିବି ସମ୍ବଲପୁର ଷ୍ଟୁଡିଓକୁ। ଶ୍ରୀଯୁକ୍ତ ମହାନ୍ତି, ଯେ ପ୍ରକୃତରେ ଚାଷ ଏବଂ ଚାଷୀଙ୍କ ସମସ୍ୟା ଦୂର କରିବାରେ ରାହୁଲ ଗାନ୍ଧୀ ସଫଳ ହେବେ କି? ଆପଣମାନେ କଣ ଆଶା ରଖୁଛନ୍ତି ରାହୁଲଙ୍କ ଏ ଗସ୍ତରୁ ଏବଂ ଆପଣମାନଙ୍କର ସମସ୍ୟା ଦୃଷ୍ଟିକୋଣରୁ?
ଭାରତୀୟ ଚାଷୀ ଭୟଙ୍କର ସଙ୍କଟ ଦେଇକିରି ଯାଉଛି। ଏଇଟା ମାନେ ବର୍ଷେ 2 ବର୍ଷର କଥା ନୁହେଁ, ଗତ ବହୁ ଦଶନ୍ଧି ଦେଇକିରି ସେ ଯାଉଛି।
ହୁଁ ହୁଁ ଆଚ୍ଛା।
ଆପଣ ଦେଖିବେ, 1995ରୁ 2011 ଭିତରେ ପ୍ରାୟ 3 ଲକ୍ଷ ଚାଷୀ ଆତ୍ମହତ୍ୟା କଲେଣି ଏବଂ ଓଡ଼ିଶାରେ ପ୍ରାୟ 4600ରୁ ଅଧିକ ଚାଷୀ ଆତ୍ମହତ୍ୟା କଲେଣି।
ହୁଁ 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 ହୁଁ
48% ଚାଷୀ ଋଣଗ୍ରସ୍ତ ଏବଂ ଏଇ ଯୋଉ ପ୍ରସଙ୍ଗ କଥା ଉଠୁଛି, ସତ କଥା କହିବାକୁ ଗଲେ ଭାରତବର୍ଷର ମୁଖ୍ୟଧାରା ରାଜନୀତିକ ଦଳ, ସେ କଂଗ୍ରେସ ହଉ, ବିଜେପି ହଉ ବା ଆମର ଆଞ୍ଚଳିକ ଦଳ ବିଜେଡି ହଉ, କୃଷି ଓ କୃଷକର ସଙ୍କଟକୁ ନେଇକରି ତାଙ୍କର କୌଣସି ଆନ୍ତରିକତା ନାହିଁ, ଗମ୍ଭୀରତା ନାହିଁ। ପାର୍ଲାମେଣ୍ଟରେ ଆପଣ ଦେଖିବେ, ମୋଦି ସରକାର ବୋନସ୍ ଉଠେଇଦେଲେ, ତା ସମ୍ପର୍କରେ କଂଗ୍ରେସର କୌଣସି ଡିବେଟ୍ ଡିସ୍କସନ ନାହିଁ। କୃଷି ବଜେଟ୍ ହ୍ରାସ କରିଦିଆଗଲା, ଜଳସେଚନ ବଜେଟ୍ ହ୍ରାସ କରିଦେଲା, ପ୍ରାଣୀ ପଶୁକୁ ନେଇକରି ପଶୁପାଳନର ଯୋଉ ବଜେଟକୁ ହ୍ରାସ କରିଦିଆଗଲା ଏବଂ ଯୋଉ ସୋସିଆଲ ସିକ୍ୟୁରିଟି ଯୋଉ ଚାଷୀମାନଙ୍କ ରହିବା କଥା, ଶିକ୍ଷା, ସ୍ୱାସ୍ଥ୍ୟ, ସେ ଜଡ଼ିତ ବି ବଜେଟ୍ ହ୍ରାସ ହେଇଗଲା। ତାକୁ ନେଇକରି ଡିବେଟ୍ ଡିସ୍କସନ ନାହିଁ କି ବିଧାନସଭାରେ ବି ଆପଣ
ଶ୍ରୀଯୁକ୍ତ ମହାନ୍ତି, ଏଇ ଯୋଉ ଆପଣ ବର୍ତ୍ତମାନ ସମୟରେ ଦେଖିବେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଟିମ୍ ବୁଲୁଛି, ଚାଷ ଏବଂ ଚାଷୀଙ୍କର ସ୍ଥିତି ଅନୁଧ୍ୟାନ କରୁଛି, ମରୁଡ଼ି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। କଂଗ୍ରେସର ଯୁବରାଜ ଆସୁଛନ୍ତି ରାହୁଲ ଗାନ୍ଧୀ, ଯିଏକି ଚାଷ ଚାଷୀଙ୍କର ସମସ୍ୟା ବାବଦରେ ଅବଗତ ରହିବେ, ସେ ବାବଦରେ ପଦଯାତ୍ରା କରିବେ, ସେମାନଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବେ। ତ ଏଭଳି ଗୋଟିଏ କ୍ଷେତ୍ରରେ ପ୍ରକୃତରେ ରାଜନୈତିକ ଦଳମାନେ ଚାଷ ଚାଷୀଙ୍କର ସମସ୍ୟାର ସମାଧାନ କରିବା ଦିଗରେ ଆନ୍ତରିକତାର ସହିତ ଉଦ୍ୟମ କରୁଛନ୍ତି ନା ଆପଣମାନଙ୍କୁ ଏକ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରାଯାଉଛି ଆଜିର ଦିନରେ ରାଜନୈତିକ ଦୃଷ୍ଟିକୋଣରେ?
କୃଷି ଓ କୃଷକର ସଙ୍କଟ ପରିପ୍ରେକ୍ଷୀରେ ଯଦି ରାଜନୈତିକ ଦଳମାନେ ଚର୍ଚ୍ଚା କରୁଛନ୍ତି ବା ଯାତ୍ରା କରୁଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ କଥା ହଉଛି ସେଥିରେ ଆନ୍ତରିକତା କେତେ? ଆପଣ ବିଜେପି କଥା ଦେଖନ୍ତୁ, ବିଜେପି ଲ୍ୟାଣ୍ଡ ଏକ୍ୱିଜିସନ ବିଲ୍ ବିହାର ନିର୍ବାଚନ ପରିପ୍ରେକ୍ଷୀରେ ବର୍ତ୍ତମାନ ପାଇଁ ତାକୁ ସେ ଡ୍ରପ୍ କରିଦେଇଛି। କିନ୍ତୁ ପ୍ରୋକ୍ୟୁରମେଣ୍ଟ କଥା, ଏମଏସପି କଥା ଯୋଉ କହିଥିଲେ ସେମାନେ କଷ୍ଟ ଅଫ ପ୍ରଡକ୍ସନ ଉପରେ 50% ଦେବେ, C2+50 Swaminathan କମିଶନକୁ କାର୍ଯ୍ୟକାରୀ କରିବେ, ସେ ଦିଗରେ ପଛେଇଗଲା ବିଜେପି ସରକାର।
ଆଜ୍ଞା, ଓକେ, ଆଚ୍ଛା,
ଯୋଉ ରାଜ୍ୟ ସରକାର ଗୁଡାକ ବୋନସ ଦଉଥିଲେ ତାକୁ ସେ ବନ୍ଦ କରିଦେଲେ ଏବଂ କୃଷି ବଜେଟ ହ୍ରାସ କଲେ। ତେଣୁ ସେଇ ଆନ୍ତରିକତାଟା ବିଜେପି ଦଳର ଯଦି ଥାନ୍ତା, ତାହେଲେ ସେଟା କେନ୍ଦ୍ର ରାଜନୀତିରେ ତାର ପ୍ରତିଫଳନ ଥାନ୍ତା।
ନାଇଁ, ମୋର ଆପଣଙ୍କୁ ଶ୍ରୀଯୁକ୍ତ ମହାନ୍ତି ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଥିଲା ଯେ ଯେଉଁ ନେତାମାନେ ଆସୁଛନ୍ତି, ସେ ନେତାମାନେ ଆପଣଙ୍କର ରିଅଲିଟି ବୁଝୁଛନ୍ତି ନା ଆସୁଛନ୍ତି କେବଳ ସାକ୍ଷାତ ନେଉଛନ୍ତି, ଯାଉଛନ୍ତି, ଭୁଲି ଯାଉଛନ୍ତି?
ଠିକ ସେମିତି ରାହୁଲ ଗାନ୍ଧୀ, ମୋ କହିବା ମାନେ ରାହୁଲ ଗାନ୍ଧୀ, ସେଇଟା ମୁଁ କହୁଛି ଯେ ତାଙ୍କର ଯୋଉ ରାଜନୀତିକ ଉଦ୍ଦେଶ୍ୟରେ ସେମାନେ ଯାତ୍ରା କରୁଛନ୍ତି, ଦଳକୁ ରିଭାଇଭ କରିବା କଥା ହଉ କି କଂଗ୍ରେସର ଯୋଉ ଦୁର୍ବଳତା ରହିଛି ତାକୁ କେମିତି ସଜଡ଼ା ଯିବ ତା ପାଇଁ ହଉ।
ଆଜ୍ଞା,
ଆପଣ ମନେ ପକାନ୍ତୁ, ଗୋଟେ ସମୟରେ ରାହୁଲ ଗାନ୍ଧୀ ନିୟମଗିରି କଥା କହିକିରି ଆଦିବାସୀ ମାନଙ୍କର ପାଖ ଲୋକ ହେବା ପାଇଁ ଚେଷ୍ଟା କରିଥିଲେ। ଏବେ ପୁଣି ଲ୍ୟାଣ୍ଡ ଏକ୍ୱିଜିସନ ବିଲ୍ ଏବଂ ପରବର୍ତ୍ତୀ ସମୟରେ ଚାଷୀ ଆତ୍ମହତ୍ୟା, ଏଇଟାକୁ ପ୍ରସଙ୍ଗ କରିକିରି ପୁଣି ସେ କଂଗ୍ରେସକୁ ରାଜନୀତିର ଯୋଉ ପ୍ରକାର ଦୁର୍ବଳତା ରହିଛି ଦେଶବ୍ୟାପୀ ତାକୁ ଠିକ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଓକେ,
ମୁଁ ଏଠି କହିବାକୁ ଚାହେଁ ଯେ କୌଣସି ରାଜନୀତିକ ନେତା ବା ଦଳ ଯଦି ଅସଲ ପ୍ରସଙ୍ଗକୁ ରାଜନୀତିକ ପ୍ରସଙ୍ଗ କରେ ସେ ସ୍ୱାଗତ ଯୋଗ୍ୟ, କିନ୍ତୁ ସେଥିରେ ଆନ୍ତରିକତା ଦରକାର।
ଓକେ, ହଁ, ଓକେ, ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ କିଛି ସମୟ ଭିତରେ ଫେରିବି, ଆଲୋଚନାକୁ ଆଗକୁ ବଢାଇବାକୁ ଚାହିଁବି, ମୁଁ ଅଲଗା ଅତିଥିଙ୍କ ପାଖକୁ ଆସିବି।
ସେ କାହିଁକି ଚାଷୀ ଆତ୍ମହତ୍ୟା କରୁଛି, କାହିଁକି ଭାରତବର୍ଷରେ 60% ଜମିରେ ଆଜି ବି ଜଳସେଚନ ନାହିଁ?
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀମତୀ ସୁଲୋଚନା ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ପଶ୍ଚିମ ଓଡ଼ିଶାରେ ଏଇ ଯୋଉ କରାଯାଉଛି 7 କିଲୋମିଟର ପଦଯାତ୍ରା, ଏଇ ପଦଯାତ୍ରା ପ୍ରକୃତରେ କଂଗ୍ରେସକୁ କଣ ଫାଇଦା ଦେବ? କଂଗ୍ରେସ ନୂଆ ଟିମ୍ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ନିଜର ଗଠନ କରିଛନ୍ତି, ଏହା ମାଧ୍ୟମରେ କଣ ଅଧିକା ଲାଭ ଦେବ? ଏବଂ ସବୁଠୁ ବଡ କଥା ଯୋଉଟା କୁହାଯାଉଛି, ଓଡ଼ିଶା କଂଗ୍ରେସର ଯୋଉ ବର୍ତ୍ତମାନ ଭାଗ୍ୟ ରହିଛି, ଏ ଭାଗ୍ୟକୁ ବଦଳାଇବା ପାଇଁ ରାହୁଲ ଗାନ୍ଧୀ କେତେ ଦୂର ସଫଳ ହେଇପାରିବେ?
ନିଶ୍ଚିତ ଭାବରେ ସଫଳ ହେବ। ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି। ଆପଣ ଜାଣେ ଯଦି ଶୁଣିଥିବେ ଯେ ପିସିସି ପ୍ରେସିଡେଣ୍ଟ ଯେତେବେଳେ ମଝିରେ ଗୋଟେ ପ୍ରେସମିଟ୍ କରିଥିଲେ, ଯେଉଁ ରୋଡ ମ୍ୟାପ୍ କଥା କହୁଥିଲେ, 6 ମନ୍ଥସର ଯେଉଁ ରୋଡ ମ୍ୟାପ୍ କଥା, ଯେ ତା ଭିତରେ ତାଙ୍କର ଥିଲା ଗୋଟେ 6ଟା ପଦଯାତ୍ରା ହବ, ସେ ପଦଯାତ୍ରା ବିଭିନ୍ନ ଇସ୍ୟୁକୁ ନେଇକି ହବ।
ଓକେ,
ଏ ଯୋଉ ଗୋଟେ ହଉଛି, ଏଇଟା ହଉଛି ଚାଷୀ ଆଉ ଚାଷ, ମାନେ ଚାଷୀ ଆଉ ଚାଷ ଯୋଉ ଅବ୍ୟବସ୍ଥା ହେଇଛି, ଯୋଉଭଳି ଭାବରେ ଚାଷୀ ଆତ୍ମହତ୍ୟା ବଢୁଛି, ତାକୁ ନେଇକି ଏ ପଦଯାତ୍ରା ହଉଛି।
ଏଥିପାଇଁ ଦାୟୀ କିଏ ରହିବ?
ଆଉ ଏ ପଦଯାତ୍ରାର ପ୍ରଥମ ଶୁଭାରମ୍ଭ କରୁଛନ୍ତି ରାହୁଲ ଗାନ୍ଧୀ।
ଓକେ,
ତେଣୁ ନିଶ୍ଚିତ ଭାବରେ ଇଏଟା କର୍ମୀ ମାନଙ୍କ ଉପରେ ଏବଂ ଯୋଉ ଲୋକମାନଙ୍କର ସମସ୍ୟା ସହିତ ଦଳ କିଭଳି ଭାବରେ ଯୋଡ଼ିବ ତାର ଏଇଟା ଗୋଟେ ପ୍ରୟାସ। ତେଣୁ ନିଶ୍ଚିତ ଭାବରେ ଏଇଟା ଫାଇଦା ହବ ଦଳ ପାଇଁ,
ମୋର ପ୍ରଶ୍ନ ହେଉଛି ଶ୍ରୀମତୀ ସୁଲୋଚନା ଦାସ, ଅତି ସିମ୍ପଲ ଯେ ପ୍ରକୃତରେ ରାହୁଲ ଗାନ୍ଧୀ ଯୋଉ ଆସୁଛନ୍ତି, ଗସ୍ତ କରିବେ ଏବଂ ତାଙ୍କର ପଦଯାତ୍ରା କରିବେ, ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଫାଇଦା ପ୍ରକୃତରେ କିଏ ନେବ, କେଉଁ ପ୍ରକାର ଫାଇଦା? ଏବଂ ଚାଷୀ ଚାଷଙ୍କର ସମସ୍ୟା ବର୍ତ୍ତମାନ ସମୟରେ ଯାହା ରହିଛି, ଏଥିପାଇଁ କଣ ରାଜ୍ୟ ସରକାର ଦାୟୀ କି?
ନିଶ୍ଚିତ ଭାବରେ ଦାୟୀ। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଜଳସେଚିତ କରାଯାଇନାହିଁ ଯାହା ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା, ଯୋଉଭଳି ଭାବରେ ଚାଷୀ ଆତ୍ମହତ୍ୟାକୁ ସେମାନେ ଆଭଏଡ କରୁଛନ୍ତି, ମରୁଡ଼ି ହେଲାଣି ସେଟାକୁ ଡିକ୍ଲେୟାର କରାଯାଉନି। ଆପଣ ଜାଣିଥିବେ ରିଲିଫ କୋଡ ଅନୁଯାୟୀ ତାଙ୍କର ପ୍ରତି ମାସ ତାଙ୍କର ଷ୍ଟେଟମେଣ୍ଟ ଆସେ, କଲେକ୍ଟରଙ୍କ ରିପୋର୍ଟକୁ ନେଇକି ସେମାନେ ମରୁଡ଼ି ଡିକ୍ଲେୟାର କରିପାରିବେ, ଯଦିଓ କ୍ରପ୍ ମାନେ ପ୍ରଡକ୍ସନ ସରିନି, କିନ୍ତୁ ସେମାନେ କରିପାରିବେ।
ଆଜ୍ଞା,
ଆପଣ ଦେଖନ୍ତୁ ଯୋଉଭଳି ଭାବରେ ଜୁଲାଇ 31 ଥିଲା ତାଙ୍କର ଆପ୍ଲିକେସନ, ଯୋଉ ତାଙ୍କର କ'ଣ ସେଟା ଯୋଉ ଆପ୍ଲାଏ କରିବା ପାଇଁ ଯୋଉ କୃଷି ବୀମା, କିନ୍ତୁ ସେଟାକୁ ସେମାନେ ଅଗଷ୍ଟ 12 ତାରିଖରେ ଦେଲେ, ଯଦିଓ ଏବେ ଏକ୍ସଟେଣ୍ଡ କରିଛନ୍ତି, ସେମାନେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ କରିଛନ୍ତି।
ରାହୁଲ ଗାନ୍ଧୀ ଏଗୁଡ଼ା ସବୁ ବୁଝିପାରିବେ କି? ପ୍ରକୃତରେ ଆପଣ ଯୋଉ ଜିନିଷ ଗୁଡାକ କହୁଛନ୍ତି ତାକୁ ରାହୁଲ ଗାନ୍ଧୀ କେତେ ଦୂର ବୁଝିପାରିବେ, ସେଇଟା ବଡ କଥା
ନିଶ୍ଚିତ ଭାବରେ ବୁଝୁଛନ୍ତି କଣ ପାଇଁ ସରକାର ଅଗଷ୍ଟ 12ରେ ଚିଠି ଦେଲେ କେନ୍ଦ୍ର ସରକାରଙ୍କୁ। ନାଇଁ ଶୁଣନ୍ତୁ, ରାଜ୍ୟ ସରକାର କଣ ଆଗରୁ ଜାଣିନଥିଲେ ମରୁଡ଼ି ହବ ବୋଲି? ସେ ଆଶଙ୍କା ତ ଆଗରୁ ଥିଲା। ସେ ଅଗଷ୍ଟ 12ରେ କଣ ପାଇଁ ଚିଠି ଦେଲେ ଯେତେବେଳେ କି ନାଇଁ ଜୁଲାଇ 31 ତାରିଖ ଲାଷ୍ଟ ଡେଟ୍ ଥିଲା।
ନା। ରାହୁଲ ଗାନ୍ଧୀ ପ୍ରକୃତରେ ଏଇ ଇସ୍ୟୁ ବୁଝିପାରିବେ କି? ରାହୁଲ ଗାନ୍ଧୀ ଏଇ ଇସ୍ୟୁ ବୁଝିକି ସମସ୍ୟାର ସମାଧାନ କରିବାରେ କଣ ଉଦ୍ୟମ କରିପାରିବେ?
ନିଶ୍ଚିତ ଭାବରେ ସେ ଏଟାକୁ ହାଇଲାଇଟ୍ କରିବେ, ଜନସଚେତନତା ସୃଷ୍ଟି କରିବେ ଯେ କଣ ପ୍ରୋବ୍ଲେମ ରହିଛି ସେପଟ ଏରିଆରେ, କଣ ପାଇଁ ଚାଷୀ ଆତ୍ମହତ୍ୟା କରୁଛନ୍ତି, କୋଉଠି ରହିଛି ପ୍ରୋବ୍ଲେମ, ରାଜ୍ୟ ସରକାରଙ୍କ ଉପରେ ଦବାବ ପଡିବ ନିଶ୍ଚିତ ଭାବରେ।
ଗୋଟେ ମିଡିଆର ଆଟେନସନ ହାସଲ କରିବାରେ ଯୋଉ ପୁରା ପ୍ରୋସେସ ସହାୟକ ହବ, ଏହା ହିଁ ଅଲ୍ଟିମେଟଲି ଆଉଟକମ୍ ଆସିବ। ସମସ୍ତଙ୍କର ଆଟେନସନ ଡାଇଭର୍ଟ ହବ ପଶ୍ଚିମ ଓଡ଼ିଶାକୁ, ଏହା ହିଁ ଅଲ୍ଟିମେଟଲି ଗୋଟେ ଲାଭ ମିଳିବ ସମସ୍ତଙ୍କ ପାଇଁ।
ନାଇଁ, ଆଦୌ ନୁହେଁ। ପ୍ରଥମ କଥା ହଉଛି ଏଇ ଯୋଉ ଚାଷୀ ଆତ୍ମହତ୍ୟା ହଉଛି କଣ ପାଇଁ ହଉଛି? କିଛି ଜାଗାରେ ଅଭାବୀ ବିକ୍ରି ପାଇଁ ହଉଛି, କିଛି ଜାଗାରେ ମରୁଡ଼ି ପାଇଁ ଚାଷ କରିପାରୁନାହାନ୍ତି, ତାଙ୍କର ପଇସା ନାହିଁ, ତାଙ୍କ ପାଖରେ କିଛି ନାହିଁ, ତେଣୁ ସଷ୍ଟେନେବଲ ନାହିଁ, ଋଣ ସୁଝି ପାରୁନାହାନ୍ତି, ଆତ୍ମହତ୍ୟା ହଉଛି।
ଆଚ୍ଛା, ନାଇଁ, ରାହୁଲ ଗାନ୍ଧୀ ଆସିଲେ ନାଇଁ ପ୍ରକୃତରେ ଫାଇଦା କଣ ହବ ଏଥିରେ? ଏଇ ଜିନିଷ ବୁଝା ପଡୁନି। ଯୋଉ 7 କିଲୋମିଟର ପଦଯାତ୍ରା, ଫାଇଦା କଣ ହବ, କିଏ ଫାଇଦା ପାଇବ?
ନିଶ୍ଚିତ ଭାବରେ ଏ ସମସ୍ୟାକୁ ହାଇଲାଇଟ୍ କରିବା ଏଇଟା ହଉଛି ଉଦ୍ଦେଶ୍ୟ। ଲୋକମାନଙ୍କ ସହିତ ଯୋଡ଼ିକି ଲୋକମାନଙ୍କର କଣ ସମସ୍ୟା ଅଛି ଜାଣିବାଟା ହଉଛି ଉଦ୍ଦେଶ୍ୟ।
ଓକେ
ଏଥିପାଇଁ ଗୋଟେ ବିରୋଧୀ ଦଳ ଭାବରେ, ଗୋଟେ ରେସ୍ପନ୍ସିବଲ ବିରୋଧୀ ଦଳ ଭାବରେ କଂଗ୍ରେସର ଭୂମିକା ରହିଛି।
ଓକେ, ଠିକ ଅଛି। ତ ସସ୍ମିତ ପାତ୍ରଙ୍କ ପାଖକୁ ଆସିବାକୁ ଚାହିଁବି, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣମାନେ ସମସ୍ୟା ହାଇଲାଇଟ୍ କରି ଏବଂ ସମସ୍ୟାର ସମାଧାନ କରିବା ପାଇଁ ଫେଲ ମାରୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ଆସିବାକୁ ପଡୁଛି ଏଥିପାଇଁ।
ସ୍ୱୟଂ ବାବୁ, ମୁଁ କିଛି ମାସ କିଛି ବର୍ଷ ପଛକୁ ଚାଲିଯିବି। ଶ୍ରୀ ରାହୁଲ ଗାନ୍ଧୀ ଭଟ୍ଟା ପରସଲକୁ ଏ ପ୍ରକାର ପଦଯାତ୍ରା କଲେ। ଆଜି ଭଟ୍ଟା ପରସଲର ପରିସ୍ଥିତି କ'ଣ ଅଛି? ଯୋଉ ଭୟାବହ ଥିଲା ଆଜି ମଧ୍ୟ ସେୟା ଅଛି। ସେ ଦିନେ ଚାଲିଗଲେ କର୍ଣ୍ଣାଟକକୁ, କହିଲେ ସେଇଠି କଲାବତୀର ଏ ପ୍ରକାରର ଅସୁବିଧା ହେଉଛି, କଲାବତୀ କଲାବତୀ ହେଲେ ଆଜି ସେ କଲାବତୀ ଯୋଉ ପ୍ରକାର ଭାବରେ ଦୟନୀୟ ଅବସ୍ଥାରେ ଥିଲା ସେଇ ପ୍ରକାର ଭାବରେ ଦୟନୀୟ ଅବସ୍ଥାରେ ଅଛି। କିଛି ଦିନ ଚାଲିଗଲେ ଉତ୍ତରପ୍ରଦେଶରେ, କୌଣସି ଗାଁରେ ରାତିରେ ଶୋଇପଡ଼ିଲେ, କହିଲେ ଗାଁ ଗୁଡ଼ିକ ଉଦ୍ଧାର ହେଇଯିବ। ଉତ୍ତରପ୍ରଦେଶରେ ଯୋଉ ପ୍ରକାର ଅସୁବିଧା ଅଛି ଏ ପ୍ରକାର ସେଇ ପ୍ରକାର ଅସୁବିଧା ଅଛି।
ଆଚ୍ଛା,
ଆଜି ଆସୁଛନ୍ତି ଅବିକା ପଶ୍ଚିମ ଓଡ଼ିଶାକୁ, ଆଖିରେ କ'ଣ ନଜରରେ ଅଛି କି କେମିତିକା ଯୋଉ ଦୁର୍ଗଟି ଭାଙ୍ଗି ଯାଇଛି କଂଗ୍ରେସର ପଶ୍ଚିମ ଓଡ଼ିଶାରେ ସେଟା କେମିତି ରିଭାଇଭ କରିହବ, କିଏ ଗୋଟେ କହିଦେଇଛନ୍ତି, ସେ ଭାବିଛନ୍ତି ସେଇଟା ବୋଧେ ହେଇପାରେ, ସେ ଚାଲି ଆସିଛନ୍ତି। ତାଙ୍କର ପଦଯାତ୍ରା କଲେ, ବିଗତ ଯେତେ ପଦଯାତ୍ରା କରିଛନ୍ତି, ଯୋଉଠି ଯୋଉଠି ପଦଯାତ୍ରା କରିଛନ୍ତି, କାହାର କିଛି ଲାଭ ଆଜି ପର୍ଯ୍ୟନ୍ତ ହେଇନାହିଁ।
କିନ୍ତୁ ଏଇ ଯୋଉ ଯଦି ଦେଖିବା ରାହୁଲ ଗାନ୍ଧୀଙ୍କର ଯୋଉ 2 ମାସ ସେ ଯୋଉ ଶ୍ରୀମତୀ ସୁଲୋଚନା ଦାସ, ଗୋଟେ ସେକେଣ୍ଡ, ଶ୍ରୀମତୀ ସୁଲୋଚନା ଦାସ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
କିନ୍ତୁ ଏ ଯୋଉ ଚାଷୀ ଆଉ ଚାଷୀ ମାନଙ୍କର ଯୋଉ ସମସ୍ୟା ହେଇଛି, ଚାଷ ଆଉ ଚାଷୀଙ୍କର, ସେଥିପାଇଁ ଆପଣ କଣ କରିବେ?
ଡକ୍ଟର ପାତ୍ର, ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ପାୱାରଫୁଲ ବ୍ୟାକ୍ କରିଛନ୍ତି, ଯେଉଁଭଳି ଭାବରେ ପଞ୍ଜାବରୁ ତାଙ୍କର ଯେତେବେଳେ ପଦଯାତ୍ରା ଆରମ୍ଭ ହୋଇଛି, ପ୍ରତ୍ୟେକଟି ଷ୍ଟେଟ୍ ବର୍ତ୍ତମାନ ସେ ବୁଲୁଛନ୍ତି ଏବଂ ପ୍ରତ୍ୟେକଟି ଜାଗାରେ ଯୋଉଟା କୁହାଯାଉଛି ଲ୍ୟାଣ୍ଡ ବିଲ୍କୁ ନେଇ ଯୋଉ ସମସ୍ୟା ଆସୁଥିଲା, ଯୋଉ ଅର୍ଡିନାନ୍ସ ଆସୁଥିଲା ତାକୁ ବିରୋଧ କରାଯାଉଥିଲା, ଚାଷୀଙ୍କର ଯୋଉ ସମସ୍ୟା ରହିଛି ତାକୁ ହାଇଲାଇଟ୍ କରାଯାଉଛି। ଏଥିରେ ଆପଣମାନେ କାହିଁକି ଡରି ଯାଉଛନ୍ତି? ରାହୁଲ ଗାନ୍ଧୀ ଆସିବେ, ବୁଲିବେ, ସମସ୍ୟା ଦେଖିବେ, କହିବେ, ସରକାରକୁ ଟାର୍ଗେଟ କରିବେ, ଅସୁବିଧା କଣ? ଗୋଟେ ବିରୋଧୀ ଦଳ ହିସାବରେ ସେମାନଙ୍କର କର୍ତ୍ତବ୍ୟ ଏହା କରିବେ ସେମାନେ।
ନିଶ୍ଚୟ କର୍ତ୍ତବ୍ୟ ଏହା କରିବା କଥା। ଦୁଇଟି ବିଷୟ, ଶ୍ରୀ ରାହୁଲ ଗାନ୍ଧୀ ଆସୁଛନ୍ତି, ବିଜୁ ଜନତା ଦଳ କିଞ୍ଚିତ ମାତ୍ର ଆମେ ଚିନ୍ତିତ ନୁହଁ। କାହିଁକି ନୁହଁ? 10 ବର୍ଷ ହେଲାଣି ସେ ଆସୁଛନ୍ତି, ଯେତେ ଥର ଆସୁଛନ୍ତି କଂଗ୍ରେସ ଦଳ ଆହୁରି ବିପର୍ଯ୍ୟୟ ଆଡ଼କୁ ଚାଲି ଚାଲି ଯାଉଛି, ଏଟା ଓଡ଼ିଶାବାସୀ ଜାଣିଛନ୍ତି। ଏକ ନାଇଁ ନାଇଁ ନାଇଁ, ଏକ କହିସାରେ ଗୋଟିଏ ବିଷୟ କହିସାରେ।
ତାହେଲେ ରାହୁଲ ଗାନ୍ଧୀ ଆସୁଛନ୍ତି, ବିଜେଡିର ଭାଗ୍ୟ ବଦଳୁଛି। ଓକେ ଓକେ,
ଦ୍ୱିତୀୟରେ ତାର ଆପଣ କହିଲେ କି ସେ ଆସିକିରି କିଛି ଗୋଟେ ପରିବର୍ତ୍ତନ ଘଟିଯିବ। ଆଜ୍ଞା ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ତାଙ୍କର ବିଶେଷ ମୁଦ୍ଦା ରହୁଛି ଯୋଉଟା କି ମନସୁନ ସେସନରେ, ମୌସୁମୀ ଅଧିବେଶନରେ, ପାର୍ଲାମେଣ୍ଟରେ ଗୋଟିଏ ବିଷୟକୁ ନେଇକିରି କଂଗ୍ରେସ ଦଳ ସମଗ୍ର ଭାରତବର୍ଷର ହଜାର ହଜାର ବିଷୟ ଅଛି, ଗୋଟାଏ ବିଷୟକୁ ଅଟକି ଧରି ରଖିଲେ କି ଜମି ଅଧିଗ୍ରହଣ ଆମେଣ୍ଡମେଣ୍ଟଟାକୁ ଆମେ କରେଇ ଦବୁ ନାହିଁ। ଅବିକା ସେଇଟାକୁ କ'ଣ ହେଇଛି, କେନ୍ଦ୍ରରେ ଶ୍ରୀ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ତାଙ୍କର ଯୋଉ ଭାରତୀୟ ଜନତା ପାର୍ଟିର ଲୋକ ଅଛନ୍ତି କି ତୁମେମାନେ ଯାଅ ଭାରତ ସାରା ଏବଂ କୁହ କଂଗ୍ରେସ କି ପ୍ରକାର ଭାବରେ ଏ ପ୍ରକାର ଭୁଲ କରିଛି। ଅବି ଶ୍ରୀ ରାହୁଲ ଗାନ୍ଧୀ ଆସୁଛନ୍ତି ସେଇଟାକୁ କାଉଣ୍ଟର କରିବା ପାଇଁ କି ଆଜ୍ଞା ଦେଖ ଆମେ କେମିତି ଚାଷୀମାନଙ୍କର ଫେଭରରେ ଅଛୁ ଆଉ ଆମେ ଚାଷୀମାନଙ୍କ ପାଇଁ କେତେ ଭଲ ଅଛୁ। ଯଦି ଚାଷୀମାନଙ୍କ ପାଇଁ ଏତେ ଭଲ ଥିଲା, ମୁଁ ଓଡ଼ିଶା କଥା କହୁଛି, ଶ୍ରୀ ରାହୁଲ ଗାନ୍ଧୀଙ୍କ କଥା ଛାଡ଼ି ଦିଅନ୍ତୁ, ଗୋଟିଏ ପୁରା ଅଧିବେଶନ ମୌସୁମୀ ଅଧିବେଶନ ଚାଲିଗଲା, ଜଣେ IPS officer Shri Prakash Mishra ଏତେ ବଡ଼ ହେଇଗଲେ, ଏତେ ବଡ଼ ଇସ୍ୟୁ ହେଇଗଲା କି କଂଗ୍ରେସ ଦଳ ପୁରା ମୌସୁମୀ ଅଧିବେଶନଟାକୁ ବିଧାନସଭାରେ ପୋଛିଦେଲା, କିନ୍ତୁ ଥରଟିଏ ଗୋଟେ ଚାଷୀର ତ କଥା କହିଲାନି, ଗୋଟେ ଚାଷୀ ବିଷୟରେ ତ ପଦଟେ କହିଲାନି।
ଆପଣମାନଙ୍କର ଡକ୍ଟର ସସ୍ମିତ ପାତ୍ର, ଆପଣମାନେ ସମସ୍ୟା ବାବଦରେ ଅବଗତ ହେଇପାରୁନାହାନ୍ତି, ଆପଣଙ୍କର କୃଷି ମନ୍ତ୍ରୀ ବାବଦରେ ଅବଗତ ହେଇପାରୁନାହାନ୍ତି, ଆପଣଙ୍କର ମୁଖ୍ୟମନ୍ତ୍ରୀ ବାବଦରେ ଅବଗତ ହେଇପାରୁନାହାନ୍ତି। 114 ଜିଲ୍ଲାରେ ମରୁଡ଼ି ସ୍ଥିତି, ଡାକିକି କୌଣସି ଦିନ ଗୋଟେ ରିଭ୍ୟୁ କରାଯିବାର ନାହିଁ, ଡାକିକି କୋଉ ଦିନ ଗୋଟେ
ନାଇଁ ଦେଖନ୍ତୁ, ପ୍ରଥମ ବିଷୟ ପ୍ରଥମ ବିଷୟ
ନାଇଁ,
116 ବ୍ଲକରେ ସମୀକ୍ଷା କରାଯିବାର ନାହିଁ।
ହଉଛି
ପ୍ରକୃତରେ ଯଦି ରାହୁଲ ଗାନ୍ଧୀ
ଆପଣ କରୁଛନ୍ତି କଣ?
କିଏ କହିଲେ?
ଜାଣିପାରୁନାହାନ୍ତି, କଂଗ୍ରେସ ଜାଣିପାରୁନାହାନ୍ତି, ସରକାର କଣ କରୁଛି?
ଶାସନରେ ଅଛନ୍ତି, କରୁଛନ୍ତି କଣ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ
116 ବ୍ଲକରେ ମରୁଡ଼ି ଘୋଷଣା ହେଲା।
ସରକାର କଣ କରୁଛି ଡକ୍ଟର ପାତ୍ର?
ଅବିକା ମୁଁ କହୁଛି କ'ଣ ହେଇଛି, ରାଜ୍ୟ ସରକାର କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଯେତେବେଳେ ଗୋଟେ ମରୁଡ଼ି ପରିସ୍ଥିତି ଆସେ, ଅଲରେଡି ମେ ମାସରେ ଆଇଏମଡି ର ଯୋଉ ଫୋରକାଷ୍ଟ ଆସିଥିଲା କି ହେଇପାରେ କିଛି ଡେଫିସିଟ୍ ରେନଫଲ୍ ହବ, ବର୍ଷାର ଅଭାବ ହବ, ସେଥିପାଇଁ ଅଲରେଡି ରାଜ୍ୟ ସରକାର ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର ମାନଙ୍କୁ ତାଗିଦ କରିଛନ୍ତି କି ଯେତେବେଳେ ଗୋଟେ ମରୁଡ଼ି ପରିସ୍ଥିତି ହୁଏ, ଗୋଟେ ପଲିସି ମ୍ୟାଟର ଡିସିସନ ନିଆଯାଏ। ପଲିସି ମ୍ୟାଟର ଡିସିସନ କ'ଣ ଥାଏ?
ନାଇଁ, ସ୍ଥିତି ସମୀକ୍ଷା କରିବା ପାଇଁ କଣ ସମୟ ଆସିନି କି?
ନାଇଁ, ସମୀକ୍ଷା ହେଇଛି। କିଏ କହିଲା ସମୀକ୍ଷା ହେଇନି?
କଣ ସମୀକ୍ଷା ହଉଛି?
ସମୀକ୍ଷା ହେଇକରି ଅଲରେଡି ଯେତେବେଳେ ଗୋଟେ ମରୁଡ଼ି ସମସ୍ୟା ଆସେ, ଜିଲ୍ଲାରେ ହଉ, ବ୍ଲକରେ ହଉ, ପଞ୍ଚାୟତରେ ହଉ, ସେଠିକାର ଯୋଉ ସରକାରୀ କର୍ମଚାରୀ ଥାନ୍ତି, କଲେକ୍ଟର ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ତାଙ୍କୁ କୁହାଯାଏ କି ଆପଣଙ୍କର ଯୋଉ ସରକାରୀ କାର୍ଯ୍ୟ ଗୁଡ଼ିକ ରହିଛି, କାରଣ ନିଶ୍ଚୟ ଯେତେବେଳେ ଗୋଟେ ଡ୍ରାଉଟ୍ ସିଚୁଏସନ ଆସିଗଲା, ଯେତେବେଳେ ମରୁଡ଼ି ସିଚୁଏସନ ଆସିଗଲା, ସେତେବେଳେ କାମ ଅଭାବ ହୁଏ। ଯେତେବେଳେ କାମର ଅଭାବ ହବ, ସେତେବେଳେ କୁହାଯାଏ କି ଆପଣଙ୍କର ଯୋଉ ସରକାରୀ କାମ ଗୁଡ଼ିକ ଅଛି, ସେ ଜଳସେଚନର କାର୍ଯ୍ୟ ହଉ, ସେଟା ଇନଫ୍ରାଷ୍ଟ୍ରକ୍ଚର କାର୍ଯ୍ୟ ହଉ, ସେଟା ଭିତ୍ତିଭୂମିର କାର୍ଯ୍ୟ ହଉ, ସେ କାର୍ଯ୍ୟ ଗୁଡ଼ିକ ଆପଣ ତ୍ୱରାନ୍ୱିତ କରନ୍ତୁ ଏବଂ ଅନ୍ୟାନ୍ୟ
ଓକେ, ଆପଣ ଗୋଟେ କାମକୁ ଗୋଟେ କାମ ସହିତ ରିପ୍ଲେସ୍ ସେଠି କରିଦିଆଯିବ ଚାଷ କାର୍ଯ୍ୟ।
ନାଇଁ, ଗୋଟେ କଥା ସ୍ୱୟଂ ବାବୁ, ନାଇଁ,
ସେଟା
ଆଜ୍ଞା,
ଗୋଟେ କଥା। ପ୍ରଥମ କଥା ହଉଛି 16 ବର୍ଷ ଶାସନ କଲେଣି, ତାଙ୍କର ପ୍ରତିଥର ମ୍ୟାନିଫେଷ୍ଟୋରେ ଦେଖିବେ ଜଳସେଚିତ କରିବା ପାଇଁ ପ୍ରମିଜ କରୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି ଓଡ଼ିଶାବାସୀ।
314 ବ୍ଲକ ପାଇଁ ପ୍ରମିସ କରାଯାଇଥିଲା।
କଣ ହେଇଛି, କେତେ କରିଛନ୍ତି, କେତେ ପରସେଣ୍ଟ ଜଳସେଚିତ କରିଛନ୍ତି, ପ୍ରଥମ କଥା।
ପଇସା
ନାଇଁ, ଦ୍ୱିତୀୟ କଥା ହଉଛି ଆଜି ସେ କହୁଛନ୍ତି ଯେ ମରୁଡ଼ି ବିଷୟରେ ଆଉ ପ୍ରକାଶ ମିଶ୍ରଙ୍କ ବିଷୟରେ କଥା ହେଇକି ବିଧାନସଭାକୁ ନଷ୍ଟ କରିଦେଲେ। ଗୋଟେ କଥା ହଉଛି ଆପଣ ଡରିଲେ କାହିଁକି ପ୍ରକାଶ ମିଶ୍ରଙ୍କ ବିଷୟରେ ଆଲୋଚନା କରିବା ପାଇଁ?
କିଏ ଡରିଲା? କିଏ ଡରିଲା?
ଆଉ ନାଇଁ, ଶୁଣନ୍ତୁ, ମୁଁ ପଏଣ୍ଟ କହୁଛି, କାହିଁକି ଡରିଲେ ଯେ ଆଲୋଚନା ପାଇଁ କାହିଁକି ଆସିଲେନି?
ନା, ଆପଣଙ୍କ ପାଇଁ ଶ୍ରୀମତୀ ସୁଲୋଚନା ଦାସ, ପ୍ରକାଶ ମିଶ୍ର ମେଜର ଇସ୍ୟୁ ଥିଲା ଅର ମରୁଡ଼ି ମେଜର ଇସ୍ୟୁ ଥିଲା?
ଆଉ ଗୋଟେ କଥା ନା, ଆଉ ଗୋଟେ କଥା, ଶିଶୁ ନା ଯୋଉ ଶିଶୁ ଭବନରେ ଯୋଉ ପିଲାମାନେ ମରିଛନ୍ତି ଏ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗଲେନି।
ଯଦି ଶ୍ରୀମତୀ ସୁଲୋଚନା ଦାସ, ଶ୍ରୀମତୀ ସୁଲୋଚନା ଦାସ,
ରାହୁଲ ଗାନ୍ଧୀ ଯଦି ଯିବେ କଥା କଣ ହେଇଗଲା?
ଆପଣ କଥାକୁ ଡାଇଭର୍ଟ କରୁଛନ୍ତି,
ନାଇଁ, ଆପଣ
ଶ୍ରୀମତୀ ସୁଲୋଚନା ଦାସ,
କଥାକୁ ଡାଇଭର୍ଟ
କୁହନ୍ତୁ, ଆପଣ ମୁଖ୍ୟମନ୍ତ୍ରୀ ମଧ୍ୟ ଥରେ
ଶ୍ରୀମତୀ ସୁଲୋଚନା ଦାସ, ଯଦି କିଛି ଦିନ ପୂର୍ବରୁ
ଜମା
ଗଲେନି କି?
ଯଦି
ନାହିଁ, ଜମା ନାହିଁ। ଆପଣ କଥାକୁ ଡାଇଭର୍ଟ କରୁଛନ୍ତି।
ନାଇଁ, କାହିଁକି
ଆପଣ ବିଧାନସଭାରେ କାହିଁକି ଉଠାଇଲେନି
ଶ୍ରୀମତୀ ସୁଲୋଚନା ଦାସ,
ରାହୁଲ ଗାନ୍ଧୀଙ୍କର ସେ ମଧ୍ୟ ଗୋଟେ ପ୍ରୋଗ୍ରାମ ଅଛି,
ନା?
ଶ୍ରୀମତୀ ସୁଲୋଚନା ଦାସ, ଶ୍ରୀମତୀ ସୁଲୋଚନା ଦାସ, ଅଗଷ୍ଟ 18ରୁ ଅଗଷ୍ଟ 29 ମଧ୍ୟରେ ଯଦି ମରୁଡ଼ି ପ୍ରସଙ୍ଗ କଂଗ୍ରେସର କେବଳ ବିଧାୟକ ଦଳ ବୈଠକରେ ଗୁରୁତ୍ୱପୂର୍ଣ୍ଣ ରହିଲା, ତାହା ଆସେମ୍ବଲି ଭିତରେ ମହତ୍ୱପୂର୍ଣ୍ଣ ହେଇପାରିଲା ନାହିଁ, ତାହେଲେ ବର୍ତ୍ତମାନ ସମୟରେ ସେପ୍ଟେମ୍ବର 10 11 ଭିତରେ, ଯୋଉଠି 12ରୁ 13 ଦିନ ଭିତରେ ସ୍ଥିତି କେମିତି ବଦଳିଗଲା, ଯୋଉଟା ରାହୁଲ ଗାନ୍ଧୀ ଆସିବା ପାଇଁ କଂଗ୍ରେସର ଫୋକସକୁ ମରୁଡ଼ି ଆସିଗଲା, କେମିତି ଆଉ କାହିଁକି?
ଶୁଣନ୍ତୁ, ସେ ଗୋଟେ ମଧ୍ୟ ପ୍ରୋଗ୍ରାମ ଅଛି।
ଏଠି କାହିଁକି ରାଜନୀତି ଯୋଡ଼ା ଯିବନି?
ନାଇଁ ସ୍ୱୟଂ ବାବୁ, ପ୍ରଥମ କଥା ହଉଛି ସେମାନେ ବିଧାନସଭା ଚଳେଇ ଦେଲେ ତ ଆପଣ ସରକାରୀ ଦଳର ନାଇଁ, ସରକାରୀ ବିଧାନସଭା ଚଳେଇବା ପାଇଁ ସରକାରୀ ଦଳର ଭୂମିକା ମଧ୍ୟ ଆପଣ ଦେଖନ୍ତୁ।
ଆପଣମାନେ ପ୍ରକାଶ ମିଶ୍ର ଯୋଉ ପ୍ରସଙ୍ଗରେ ଆଲୋଚନା କଲେ, ଆଇନ ଶୃଙ୍ଖଳାରେ ଆଲୋଚନା କଲେ, ଆପଣ ମରୁଡ଼ିରେ ମୁଲତବୀ ଦେଇପାରିଥାନ୍ତେ, ଆପଣ ମରୁଡ଼ି ପାଇଁ ମୁଲତବୀ ଦେଇପାରିଥାନ୍ତେ, କେବେ ବି ମରୁଡ଼ି ପାଇଁ ମୁଲତବୀ ଦିଆଗଲାନି।
ନାଇଁ,
ନବକଳେବର
କଣ ହେଲା?
ସୁଲୋଚନା ମ୍ୟାଡାମ
ନାଇଁ,
ଆପଣ ନବକଳେବର
ଜଳସେଚନ କଥା କହୁଛନ୍ତି।
କଣ ହେଇଛି?
ପାଇଁ ମୁଲତବୀ ଦେଲେ, ଆପଣ ଆଇନ ଶୃଙ୍ଖଳା ପାଇଁ ଦେଲେ।
ଜଳସେଚନ ନାଇଁ, 16 ବର୍ଷ ଶାସନ କରିକି ଜଳସେଚିତ କଣ ପାଇଁ କରିପାରିନାହାନ୍ତି?
ଜଳସେଚନ ଆପଣ ପରା, ଆପଣ ସ୍ୱାଧୀନତାର 50 ବର୍ଷ ଶାସନ କରୁଛନ୍ତି, ଆପଣଙ୍କର ନୈତିକତା କୋଉଠୁ, ନୈତିକ ଅଧିକାର କୋଉଠୁ ଆସିଲା ଏ ବିଷୟ ଉଠେଇବା ପାଇଁ?
କାହିଁକି ନୈତିକ ଅଧିକାର ନାହିଁ?
ଆପଣ 50 ବର୍ଷ ଶାସନ କଲା ପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆପଣ ନାଇଁ
ଆପଣ ସେଇଟା ଜଷ୍ଟିଫାଇ କରୁଛନ୍ତି ନା କଣ? ଆପଣ ସେଟା ଜଷ୍ଟିଫାଇ କରୁଛନ୍ତି? ମୁଁ ଯଦି କହିବି ଗୁଡ ନାଇଁ, କାହିଁକି ଆପଣ ଯେତେବେଳେ ଗୁଡ ଗଭର୍ଣ୍ଣାନ୍ସ କଥା, ଆପଣ ପରା 10 ବର୍ଷ ରହିଥିଲେ, ଆପଣ 10 ବର୍ଷ ପରା ତାଙ୍କ ସାଙ୍ଗରେ ଶାସନ କରିଛନ୍ତି, ଆପଣ 10 ବର୍ଷ ପରା ଶାସନ କରିଛନ୍ତି, ପ୍ରଧାନମନ୍ତ୍ରୀ କରୁଛନ୍ତି।
ଆପଣ ଜଳସେଚନ କଥା କାହିଁ କହୁଛନ୍ତି? ଆପଣ କଲେନି କାହିଁକି? ଆମେ କେନ୍ଦ୍ରରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଜଳସେଚନ ଯୋଜନା, ପ୍ରଧାନମନ୍ତ୍ରୀ ଜଳସେଚନ ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଆପଣ ଯୋଉ କହୁଛନ୍ତି ଜଳସେଚନରୁ କାଟିଦେଲେ ଅର୍ଥ, ସେ ଅର୍ଥ ଆପଣ ଯୋଉ ବଡ଼ ଜଳସେଚନ ପ୍ରକଳ୍ପ ନେଇଥିଲେ, ଯୋଉ ବଡ଼ ପ୍ରକଳ୍ପ ନେଇଥିଲେ, ବର୍ତ୍ତମାନ ଯୋଜନା ଆୟୋଗ ପରେ ନୀତି ଆୟୋଗ ହେଲା।
ଆପଣ କେତେ କାଟିଛନ୍ତି କୁହନ୍ତୁ, ସେଟା କୁହନ୍ତୁ।
ଚାଷୀ ଚାଷର ସମସ୍ୟାକୁ ନେଇ ଯୋଉ କଥା ମହାନ୍ତି ବାବୁ ମଧ୍ୟ ଚାଷୀ କୃଷକ ନେତା କହୁଥିଲେ, ସେ କଥା ହେଉଛି ଯେ ଗୋଟେ ପ୍ରଥମ ପଞ୍ଚବାର୍ଷିକ ଯୋଜନାଠୁ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା କୃଷକମାନଙ୍କ ପାଇଁ, ଆମେ ଦେଖିଲେ ତାର ଫଳ ଅନେକ ରାଜ୍ୟ ପାଇଛନ୍ତି।
ଓକେ
ଆଜି ଆପଣ ବିଜେପି ଶାସିତ ରାଜ୍ୟ ନିଜେ ମହାନ୍ତି ବାବୁ କୁହନ୍ତୁ, ମଧ୍ୟପ୍ରଦେଶ କଥା, ଛତିଶଗଡ଼ କଥା, ଯେତେବେଳେ ସେଠି ଶିବରାଜ ସିଂ ଚୌହାନ ଆସିଥିଲେ, ଆଜି ସେଠି ଚାଷ ଜମିକୁ କୋଉଭଳି ଭାବେ ପାଣି ଦେଇଛନ୍ତି।
ଓକେ, ଠିକ ଅଛି।
ଆଜି ରାଜସ୍ଥାନ କଥା ଦେଖନ୍ତୁ, ଛତିଶଗଡ଼ କଥା ଦେଖନ୍ତୁ,
ଚାଷ ଚାଷୀଙ୍କ ଚାଷୀଙ୍କ
ମଧ୍ୟପ୍ରଦେଶରେ କଣ ହଉଛି
ଆଜି
ପରେ
ସେଟା ସମସ୍ତେ
ସେଠି ଚାଷଙ୍କର
ଶ୍ରୀମତୀ ସୁଲୋଚନା ଦାସ।
ଜାଣିଛନ୍ତି।
ପାଣିର ସମସ୍ୟା ସମାଧାନ କରିପାରିଛନ୍ତି।
ଓକେ, ଠିକ ଅଛି, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସମୀର ପାଣି, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ।
ଆଉ ପ୍ରଥମତଃ ଚାଷୀଙ୍କ ପାଇଁ ଯେତେବେଳେ ଓଲାପାତ ହେଲା, ଯେତେବେଳେ ଗୋଟେ କରକାପାତ ହେଲା, ଆଜି ଯୋଉ ଡାଲିର ପ୍ରାଇସ୍ ବଢୁଛି, କୋଉ ହିସାବରେ ଗୋଟେ ରେସ୍ପନ୍ସିଭ ଗଭର୍ଣ୍ଣମେଣ୍ଟ ଫଟାଫଟ ତାର ଆକ୍ସନ ନେଲା, ତାଙ୍କୁ କମ୍ପନସେସନ ତାର ନ୍ୟାଚୁରାଲ କାଲାମିଟିଜ ଫଣ୍ଡକୁ ଆଭାଇଜ କରି ତାଙ୍କୁ ପ୍ରଦାନ କରିପାରିଲା।
ଓକେ, ଠିକ ଅଛି। ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଠିକ ଅଛି, ଚାଷୀ ପ୍ରସଙ୍ଗ 10 ତାରିଖ ଦିନ ଯଦି ଡୋମିନେଟ୍ କରିବ, 11 ତାରିଖ ଦିନ ଶିଶୁ ଭବନ ପ୍ରସଙ୍ଗ, ଏଇଟାକୁ ଆପଣ କିଭଳି ଦେଖୁଛନ୍ତି? 11 ତାରିଖ ଦିନ ରାହୁଲ ଗାନ୍ଧୀ ଶିଶୁ ଭବନ ଯିବେ, ତା ପୂର୍ବରୁ ପଦକ୍ଷେପ ଗ୍ରହଣ କରାଗଲା ରାଜ୍ୟ ସରକାରଙ୍କ ତରଫରୁ, ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ଏଇ ଦୁଇଟି ପ୍ରସଙ୍ଗ ଏବଂ ଏଇ ତିନୋଟି ପ୍ରସଙ୍ଗ ରାହୁଲଙ୍କର ଆଭିମୁଖ୍ୟ ରହିବ ନା ପ୍ରକୃତରେ ଆଉ କିଛି ମଧ୍ୟ ପ୍ରୋଗ୍ରାମ ରହିପାରେ ଏହାରି ଭିତରେ?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଏ ଗସ୍ତର ମୂଳ ଲକ୍ଷ୍ୟ ହେଉଛି ଯେ କଂଗ୍ରେସ ପାର୍ଟିକୁ ରିଭାଇଭ୍ କରିବା ଓଡ଼ିଶାରେ।
ଆଜ୍ଞା, ହୁଁ
ଇଏ ପ୍ରସଙ୍ଗ ଗୁଡ଼ିକ କେବଳ ତା ଦେହରେ ଯୋଡ଼ା ହେଇଛି ତାଙ୍କ ଭିଜିଟକୁ ଜଷ୍ଟିଫାଇ କରିବା ପାଇଁ, ଆଉ କିଛି ନୁହଁ।
ହୁଁ ହୁଁ
ସେ ବରଗଡ଼ କଥା କୁହନ୍ତୁ ବା ଆପଣଙ୍କର ଶିଶୁ ଭବନ କଥା କୁହନ୍ତୁ ବା ଚିଟଫଣ୍ଡ କଥା କୁହନ୍ତୁ, ଯେହେତୁ ଏ ତିନିଟି ଘଟଣା ବର୍ତ୍ତମାନ ଓଡ଼ିଶାରେ ଗୋଟେ ବଡ଼ ପ୍ରସଙ୍ଗ ହେଇକି ଆସିଛି, ତ ସେଥିପାଇଁ ସେ ଏଇ ତିନିଟି ଘଟଣା ଇସ୍ୟୁ ଉପରେ, ପ୍ରସଙ୍ଗ ଉପରେ ତାଙ୍କର ଫୋକସ୍ ରଖିବେ।
ହୁଁ ହୁଁ ଆଚ୍ଛା,
ତେଣୁକରି ଏଇ ଘଟଣାଟାକୁ ଯେଉଁ ଆପଣ ଯେଉଁ ସମସ୍ୟା ଗୁଡ଼ାକୁ, ଯେଉଁ ପ୍ରସଙ୍ଗ ଗୁଡ଼ାକୁ ଗୁରୁତ୍ୱ ଦେଉଛନ୍ତି, ସେଟା ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ କଂଗ୍ରେସ ଦଳର ସ୍ଥିତିକୁ ମଜବୁତ କରିବା ପାଇଁ।
ସ୍ଥିତି ରକ୍ଷା
ହେଇପାରିବ, ସଫଳ ହେଇପାରିବେ?
ଏବଂ ଦେଖନ୍ତୁ କାହିଁକି ନା ନୂଆ ପ୍ରେସିଡେଣ୍ଟ ଆସିଲା ପରେ ଇଏ ରାହୁଲ ଗାନ୍ଧୀଙ୍କର ପ୍ରଥମ ଗସ୍ତ, ଓଡ଼ିଶା ଗସ୍ତ। ତ ଏଇଠି ଗୋଟେ ମେସେଜ ମିଳିବ କଂଗ୍ରେସ କର୍ମୀକୁ, କଂଗ୍ରେସର ଯେଉଁ ବିଭିନ୍ନ ଗୋଷ୍ଠୀର ନେତାମାନଙ୍କୁ ଯେ ପ୍ରେସିଡେଣ୍ଟଙ୍କ ସହିତ ରାହୁଲ କେମିତି ଜେଲ୍ କରୁଛନ୍ତି। ତ ସେଇଠୁ ସେମାନେ ପାର୍ଟିର ଯେଉଁ ଡିସିପ୍ଲିନାରୀ ସିଷ୍ଟମଟା ଡେଭଲପ୍ କରିବ। ଗୋଟେ ସୂଚନା ଆମେ ପାଇଲୁ, ଯେଉଁ 12 ଜଣ MLA ଯାଇଥିଲେ ସେଇଥିରୁ ତାଙ୍କୁ ଫେରେଇ ଦେଲେ, ଯେଉଁ ସେଇଥିରୁ ଗୋଟେ ସୂଚନା ମିଳିଲା ଯେ ଡିସିଡେଣ୍ଟ ମାନଙ୍କୁ ଆଉ ବିଶେଷ କରିବେ।
ଓକେ, ପ୍ରସାଦଙ୍କ ପଛରେ AICC କେତେ ଦୃଢ଼ତାର ସହିତ ଠିଆ ହେଇଛି ତାହା ସ୍ପଷ୍ଟ ହେଇଯିବ।
ଏଇଟା ପ୍ରସାଦଙ୍କର ରୋଡ ଶୋ। ମୁଁ କହିବି ଯେ ମୋର ରାହୁଲ ଗାନ୍ଧୀଙ୍କ ସହିତ କ'ଣ ରହିଛି, କେତେ କମ୍ପାଟିବିଲିଟି ରହିଛି ବା ମୋର ଇଏ କେତେ ରହିଛି ବା କଂଗ୍ରେସ ଇଏ ସହିତ କେତେ ରହିଛି।
ଆଚ୍ଛା,
ସୋ ଏଇଟା ପ୍ରସାଦଙ୍କର ରୋଡ ଶୋ।
ଓକେ
ଏଠି ଆପଣ ଗୋଟେ ଜିନିଷ ଦେଖିବେ ଯେ ଯେଉଁ ନୂଆ ଘଟଣା ଘଟିଲା ଯେ ସୋନିଆ ଗାନ୍ଧୀ ରହିବେ ପାର୍ଟି ପ୍ରେସିଡେଣ୍ଟ ଦାୟିତ୍ୱରେ, ସେଥିରେ ଗୋଟେ ମେସେଜ ଯାଉଛି, ଯେଉଁ ଗୋଟେ ଭଲ କଥା କହିଥିଲେ ଯେ ଜରାନିବାସ, କଂଗ୍ରେସର ଜରାନିବାସ ବୋଲି ଗୋଟେ କହିଥିଲେ।
ଆଜ୍ଞା,
ତ ସେମାନେ ଏତେ ବିଶେଷ ଆତଙ୍କିତ ନୁହନ୍ତି ବର୍ତ୍ତମାନ, କାହିଁକି ନା ରାହୁଲ ଗାନ୍ଧୀଙ୍କୁ ଯଦି ପ୍ରେସିଡେଣ୍ଟ କରିଥାନ୍ତେ ସେମାନେ ଆତଙ୍କିତ ହେଇଥାନ୍ତେ, କିନ୍ତୁ ଯେହେତୁ ସୋନିଆ ଗାନ୍ଧୀ ଚାର୍ଜରେ ରହୁଛନ୍ତି, ସିଏ ଗୋଟେ ମେସେଜ ଯାଉଛି ଯେ ସିନିୟର ଲୋକମାନଙ୍କ ପାଇଁ।
ଆଚ୍ଛା, ଓକେ। ସେ ତ ଦିଲ୍ଲୀପ ବିଷୋୟୀ, ଯେଉଁ କଥା ପ୍ରତାପ ଦେବ କିଛି ସମୟ ପୂର୍ବରୁ ଇଣ୍ଡିକେଟ୍ କରୁଥିଲେ ଯେ ପ୍ରକୃତରେ ଲ୍ୟାଣ୍ଡ ବିଲ୍କୁ ନେଇ ଯୋଉଟା ଭିକ୍ଟ୍ରି ହେଲା ତାର ଶୋଭାଯାତ୍ରା ଏଇଟା ଓଡ଼ିଶାରେ ଦେଖିବାକୁ ମିଳିବ କି? ବୋଧହୁଏ ତାପରେ ଏଇଟା ଚାଷ ଏବଂ ଚାଷୀଙ୍କ ପାଇଁ ରାହୁଲଙ୍କର ଫାର୍ଷ୍ଟ ସମାବେଶ କୁହାଯାଇପାରିବ।
ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟିଆ କରେକ୍ସନ କରିବାକୁ ଚାହୁଁଛି। ଲ୍ୟାଣ୍ଡ ବିଲ୍ ପ୍ରତ୍ୟାହାର ହେଇନାହିଁ, ଲ୍ୟାଣ୍ଡ ବିଲ୍ ପାର୍ଲାମେଣ୍ଟରେ ଅଛି।
ନାଇଁ, ଯୋଉ ଆମେ 2013ର କାର୍ଯ୍ୟକାରୀ ରହିବ।
କେବଳ ଯୋଉ ଆମେଣ୍ଡମେଣ୍ଟର ଅର୍ଡିନାନ୍ସ ହେଇଥିଲା, ସେ ଅର୍ଡିନାନ୍ସକୁ ଆଉ ରିନ୍ୟୁଆଲ କଲେ ନାହିଁ।
ଆଜ୍ଞା, ରାଇଟ୍,
ତେଣୁକରି 2013ର ଯୋଉ କଂଗ୍ରେସ ସମୟରେ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ଆସିଥିଲା, ସିଏ ବର୍ତ୍ତମାନ ସେଇ ଆଇନ ବର୍ତ୍ତମାନ ବଳବତ୍ତର ରହିଛି ସମଗ୍ର ଭାରତବର୍ଷରେ। ଇଏ ଆପଣ ଦେଖିବେ, ଏଇ ଘଟଣା ପରେ ପରେ କଂଗ୍ରେସ ପ୍ରତି ଗୋଟେ ସମର୍ଥନ ଆସିଲା, ଯୋଉ ଚାଷୀମାନଙ୍କର, ବିଶେଷ କରି ଚାଷୀମାନଙ୍କର ଗୋଟେ ସମର୍ଥନ ଆସିଲା। ଏଇ ଲ୍ୟାଣ୍ଡ ବିଲ୍ ଯୋଉ ପ୍ରତ୍ୟାହାର, ଆମେଣ୍ଡମେଣ୍ଟ ଯୋଉ ପ୍ରତ୍ୟାହାର ହେଲା, ଯୋଉ ଅର୍ଡିନାନ୍ସ ପ୍ରତ୍ୟାହାର ହେଲା, ସେଟା ଗୋଟେ କଂଗ୍ରେସର ଭିକ୍ଟ୍ରି ଭଳିଆ ଦେଖାଗଲା।
ଓକେ
ଆଣ୍ଡ ସେ ଭିକ୍ଟ୍ରିଟା they won for the farmers community.
okay, ଠିକ ଅଛି, ଠିକ ଅଛି। ଶ୍ରୀମତୀ ସୁଲୋଚନା ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ତାପରେ ଏକ ଛୋଟ ବ୍ରେକ୍ ନେବି। ଗୋଟେ ବଡ଼ କଥା ଏ ଭିତରେ ସାମ୍ନାକୁ ଆସୁଛି ଯେ କଂଗ୍ରେସର ଫର୍ଚୁନ ରାଜ୍ୟରେ କେମିତି ବଦଳିବ ଏହା ଫଳରେ ଆପଣ ଭାବୁଛନ୍ତି, ପଲିଟିକାଲ ଫର୍ଚୁନ ଖାସ କରି?
ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ, ଯେହେତୁ ଦଳର ଉପାଧ୍ୟକ୍ଷ ଆସୁଛନ୍ତି ଆଉ ନୂଆ PCC team ମଧ୍ୟ ତା ପୂର୍ବରୁ ହେଇଛି, ଗଠନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ନୂଆ PCC president ମଧ୍ୟ ଏଇ ପୂର୍ବରୁ ହେଇଛନ୍ତି। ତେଣୁ ଇଏ ସବୁକୁ ଦେଖିଲେ ଗୋଟେ ଯେମିତି ଗୋଟେ ନୂଆ ଟିମ୍ର ଗୋଟେ ଜୋଶ ଭରିଯିବ, ସେ ନିଶ୍ଚିତ ଭାବରେ ସେଟା ଭରିବ। ଆଉ ଆପଣ ଦେଖନ୍ତୁ, ଏଇ ଯୋଉ ଗସ୍ତ କାର୍ଯ୍ୟକ୍ରମକୁ ନେଇ ସାଧାରଣ କର୍ମୀଟିଏ ମଧ୍ୟ କଂଗ୍ରେସର ସମସ୍ତେ ଉତ୍ସାହିତ ଅଛନ୍ତି। ତେଣୁ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ଯୋଉ କଥା ଦେଖିବାକୁ ମିଳିଥିଲା, ନିୟମଗିରି ପାଇଁ ରାହୁଲ ଗାନ୍ଧୀ ଆସିଥିଲେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କଳାହାଣ୍ଡିରେ ଆପଣଙ୍କର ସାଂସଦ, ଆପଣଙ୍କର ସ୍ଥାନୀୟ ବିଧାୟକ ସେଇ ଜାଗାରେ ହାରିଥିଲେ ଏବଂ ତାରି ପରବର୍ତ୍ତୀ ପର୍ଯ୍ୟାୟରେ ବା 2014ରେ ରାହୁଲ ଗାନ୍ଧୀଙ୍କର କରିସ୍ମା କାମ କରିନଥିଲା। ଏବେ ସ୍ଥିତିରେ ଏମିତି କଣ ପରିବର୍ତ୍ତନ ଆସିଛି ଯେ ରାହୁଲ ଗାନ୍ଧୀ କଂଗ୍ରେସର ଭାଗ୍ୟ ବଦଳାଇବାରେ ସକ୍ଷମ ହୋଇପାରିବେ?
ଦେଖନ୍ତୁ, ଭୋଟ କାହିଁକି କଂଗ୍ରେସ ହାରିଲା, କଣ କିଏ ଜିତିଲା, ସେ ବିଷୟରେ ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ଯୋଉ କଥା ପ୍ରକାଶ ମିଶ୍ର ମଧ୍ୟ କହିଥିଲେ, ଯୋଉ କଥାକୁ ଆଲୋଚନା କରିବାକୁ ଦିଆଗଲା ନାହିଁ। ତେଣୁ ଭୋଟ ଜିତିବା ପାଇଁ ତ ବହୁତ ମାଧ୍ୟମ ଅଛି। କିଏ ପଇସା ଦେଇକି କୋଉଠି କିଣା ଯାଉଛି ଭୋଟ, କୋଉଠି କେମିତି ଭାବରେ ମ୍ୟାନେଜ କରାଯାଉଛି।
କୋଉଠି ବିରୋଧୀ ଦଳମାନଙ୍କୁ, ବିରୋଧୀ ଦଳ ନେତାଙ୍କୁ ବି ମ୍ୟାନେଜ କରି ନେବା ଯାଉଛି।
ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମ୍ୟାନେଜ କରାଯାଉଛି।
ଓକେ,
ତେଣୁ ତାକୁ ନେଇକି ଆଉ ଆପଣ ରାଜନୀତି କଲେ ହବନି। ତେଣୁ ନିଶ୍ଚିତ ଭାବରେ ଆମେ ବିରୋଧୀ ଦଳ ଭାବରେ ଆମର କର୍ତ୍ତବ୍ୟ ହେଉଛି ଲୋକମାନଙ୍କ ପାଖକୁ ଯିବା, ଲୋକମାନଙ୍କର ଇସ୍ୟୁକୁ ହାଇଲାଇଟ୍ କରିବା। ଆଉ ସେ ଦିଗରେ କଂଗ୍ରେସ ଚେଷ୍ଟା କରୁଛି। ନିଶ୍ଚିତ ଭାବରେ ଆଶା କରିବୁ ଆମେ,
ଏବଂ ଯୋଉ କର୍ମୀମାନେ ସୁପ୍ତ ହେଇକି ଅଛନ୍ତି ତାଙ୍କ ଦେହରେ ଏକ ମୋମେଣ୍ଟମ ତିଆରି କରିବାରେ ସଫଳ ହେବେ ରାହୁଲ ଗାନ୍ଧୀ
ନିଶ୍ଚିତ ଭାବରେ ଆମେ ଆଶା କରିବୁ। ଆମର ଉପାଧ୍ୟକ୍ଷ ଆସୁଛନ୍ତି, ଆମେ ବିଭିନ୍ନ ଇସ୍ୟୁକୁ ନେଇକି ଯୋଉଟା କଂଗ୍ରେସ କରିପାରିନଥିଲା ଏତେ ଦିନ ଭିତରେ, ହୁଏତ କୋଉଠି ନା କୋଉଠି ଆମର ଭୁଲ ରହିଥିଲା, ଯୋଉଠି ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥିଲୁ, ତାଙ୍କ ସମସ୍ୟାକୁ ହାଇଲାଇଟ୍ କରିପାରିନଥିଲୁ। ତେଣୁ ଆମେ ଆମ ପାଖରେ ଏବେ ସମୟ ଅଛି, ଆମେ ନିଶ୍ଚିତ ଭାବରେ ଯିବୁ।
ଏବଂ ଏଇ ଅନ୍ତର୍ଦ୍ୱନ୍ଦ୍ୱ ଯାହାକ ଚର୍ଚ୍ଚା ଚାଲିଛି ଦୂରେଇବାରେ ସଫଳ ହେବେ।
ନିଶ୍ଚିତ ଭାବରେ ଅନ୍ତର୍ଦ୍ୱନ୍ଦ୍ୱ ହିଁ ନଥିଲା, ତେଣୁ ତାକୁ ଦୂରେଇବାରେ କଣ ଅଛି? ସବୁ ଦଳରେ ଯେତେବେଳେ ଏତେ ନେତା ଥାନ୍ତି, କୋଉଠି ନା କୋଉଠି ଟିକେ ମନମାଳିନ୍ୟ ଥାଇପାରେ, କିନ୍ତୁ କେବେ ମଧ୍ୟ ଆପଣ ଦେଖିଥିବେ ନୂଆ PCC president ହବା ପରେ କୌଣସି କୋଉ କଥାକୁ ନେଇକି ମଧ୍ୟ ଆପଣ କୋଉ ଇସ୍ୟୁକୁ ନେଇକି ଆପଣ ହାଇଲାଇଟ୍ କରିପାରନ୍ତି, କିନ୍ତୁ କୌଣସି ସେମିତି କିଛି ମତଭେଦ ନଥିଲା।
ଓକେ, ଠିକ ଅଛି।
ତେଣୁ ଏବେ ତାକୁ ତାର ମୀମାଂସା ହବାର ପ୍ରଶ୍ନ ଉଠୁଛି କୋଉଠି? ସମସ୍ତେ ଭଲରେ ଅଛନ୍ତି।
ଓକେ, ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଆମର ଏ ସମ୍ପର୍କିତ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ ଯେ ପ୍ରକୃତରେ ରାହୁଲ ଗାନ୍ଧୀଙ୍କ ଏହି ଗସ୍ତରୁ ଅଧିକା ଫାଇଦା କିଏ ପାଇବ, ଚାଷ ଚାଷୀ ସେମାନଙ୍କର ସମସ୍ୟା ଦୂର ହୋଇପାରିବ, କଂଗ୍ରେସର ଭାଗ୍ୟ ବଦଳିବ ନା ରାଜନୀତି ଉପରେ ଏହାର କୌଣସି ପ୍ରଭାବ ରହିବନି? ଛୋଟ ବ୍ରେକ୍ ଉପରେ ବିତର୍କ ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇବା। ରାହୁଲ ଗାନ୍ଧୀଙ୍କର ଗସ୍ତର ପ୍ରଭାବ ପ୍ରକୃତରେ କ'ଣ ରହିବ? ଶ୍ରୀଯୁକ୍ତ ସରୋଜ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ କ'ଣ ଆପଣଙ୍କ ଏରିଆରେ ସମସ୍ୟା ଅଛି ଯାହା ପ୍ରକୃତରେ ରାହୁଲ ଗାନ୍ଧୀ ଆଡ୍ରେସ୍ କରିବା ଦରକାର ଆପଣମାନେ ଭାବୁଛନ୍ତି?
ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଆସିବାକୁ ନେଇକରି ଆମେ ଦୁଇଟା ପର୍ଯ୍ୟାୟ ତାର ଦେଖିବା। ଗୋଟେ ହେଲା ଯେ ରାହୁଲ ଗାନ୍ଧୀ ଆସିଲେ କଂଗ୍ରେସ ଦଳର କ'ଣ ଲାଭ ହେବ, ଅନ୍ୟପଟେ ହେଲା ରାହୁଲ ଗାନ୍ଧୀ ଆସିବା ଦ୍ୱାରା କୋଉ ପ୍ରସଙ୍ଗ ଗୁଡ଼ାକ ଚର୍ଚ୍ଚାକୁ ଆସିବ।
ଓକେ, ହୁଁ ହୁଁ
ସତରେ ଯଦି ଆତ୍ମହତ୍ୟାର କାରଣ ଗୁଡ଼ାକ ବିଷୟରେ ଚର୍ଚ୍ଚା ହେବ, କି ଚାଷୀର ଋଣଗ୍ରସ୍ତତା ଉପରେ ଚର୍ଚ୍ଚା ହେବ, କି ଅଣଜଳସେଚନ ଯେଉଁ ରହିଛି ଆଜି ପର୍ଯ୍ୟନ୍ତ 66% ଯେଉଁ ଜଳସେଚନ ସ୍ଥିତି ନାହିଁ, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ତା ଉପରେ ଚର୍ଚ୍ଚା ହେବ, କି ଶିଶୁ ମୃତ୍ୟୁ ଉପରେ ଚର୍ଚ୍ଚା ହେବ, କି ଆପଣଙ୍କର ଯେଉଁ ମାନବ ଅଧିକାର ଉଲ୍ଲଂଘନ ହେଉଛି, ନୂଆପଡ଼ାରେ ଯେମିତି ଯୁବକର ହତ୍ୟା ହେଲା, ମାଦାଗୁଡ଼ାରେ ଦମ୍ପତି ହତ୍ୟା ହେଲା, ମାଲକାନଗିରିରେ ଚାଷୀମାନଙ୍କୁ ମାଓବାଦୀ ଆଳରେ ହତ୍ୟା କରାଗଲା, ସତରେ କ'ଣ ଏ ପ୍ରସଙ୍ଗ ଗୁଡ଼ାକ ଚର୍ଚ୍ଚା ହେବ?
ହୁଁ ହୁଁ ଓକେ, ହୁଁ ହୁଁ ଆଚ୍ଛା,
କିନ୍ତୁ ମୁଁ କହିବାକୁ ଚାହେଁ ଯେ ପ୍ରସଙ୍ଗ ଗୁଡ଼ାକ ଚର୍ଚ୍ଚା ହେଲେ ସମସ୍ୟାର ସମାଧାନ ହେଇଯାଏ ନାହିଁ। ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ MSP, minimum support price, procurement by ମାର୍କେଟିଂର କଥା, କୋଲ୍ଡ ଷ୍ଟୋରେଜର କଥା, ଜଳସେଚନର କଥା, ଏଇଟା କେଉଁ ଗୋଟେ ନେତା ଆସିଗଲେ ଚାଲିଗଲେ ଏଇଟା ସମାଧାନ ହେବ ନାହିଁ।
ହୁଁ ହୁଁ ଆଚ୍ଛା,
ଏବଂ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ଯଦି କଂଗ୍ରେସ, ବିଜେପି, ବିଜେଡି ଦଳମାନେ ମିଳିତ ଭାବରେ ଚିନ୍ତା କରିବେ ଯେ ଚାଷୀ ଆଜି କାହିଁକି ଚାଷ ଛାଡୁଛି, ଚାଷୀ ଆଜି କାହିଁକି ଆତ୍ମହତ୍ୟା କରୁଛି ଏବଂ କ'ଣ କଲେ ତାର ନିରାକରଣ ହେଇପାରିବ, ଏଇ ଗଭୀରତା ପ୍ରକୃତରେ କୌଣସି ରାଜନୈତିକ ଦଳ ଭିତରେ ନାହିଁ।
ହୁଁ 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 ନାଇଁ, ରାହୁଲ ଗାନ୍ଧୀଙ୍କର ଏଇ ଗସ୍ତ ଫଳରେ, ଶ୍ରୀଯୁକ୍ତ ମହାନ୍ତି, ରାହୁଲ ଗାନ୍ଧୀଙ୍କର ଏଇ ଗସ୍ତ ଫଳରେ ଆପଣମାନଙ୍କର ସମସ୍ୟା ଦୂରୀଭୂତ ହୋଇଯିବ, ଆପଣମାନଙ୍କର ସମସ୍ୟା ଦୂର ହୋଇଯିବ ଏବଂ ଆପଣମାନଙ୍କ ସମସ୍ୟା ଆଡ୍ରେସ୍ ହେଇଯିବ କି? କାରଣ ପଶ୍ଚିମ ଓଡ଼ିଶାରେ ଏବେ ସ୍ଥିତି ସଙ୍ଗୀନ ବୋଲି କୁହାଯାଉଛି।
ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ଚାଷୀମାନଙ୍କର ବା ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ଯେଉଁ ସମସ୍ୟା, ସେ ସଙ୍କଟ ବା ସମସ୍ୟା ବହୁତ ଗମ୍ଭୀର ଏବଂ ସେଥିପାଇଁ ନୀତିଗତ ପରିବର୍ତ୍ତନ ଆବଶ୍ୟକତା ରହିଛି। ରାଜନୈତିକ ଦଳମାନଙ୍କ ଭିତରେ ଯେଉଁ ପ୍ରାଥମିକତା ଯେ ବାବାଙ୍କ କଥା କହିବେ, ପ୍ରକାଶ ମିଶ୍ରଙ୍କ କଥା କହିବେ କି ପ୍ରକୃତରେ ଚାଷୀ ଆତ୍ମହତ୍ୟା କଥା କହିବେ, ତାଙ୍କର ପ୍ରାଥମିକତାରେ ଯଦି ପରିବର୍ତ୍ତନ ହେବ ନାହିଁ ଏବଂ ଯେଉଁ ତ୍ରୁଟିପୂର୍ଣ୍ଣ ନୀତି ରହିଛି ତାର ଯଦି ଆନାଲିସିସ୍ ହେବ ନାହିଁ ଏବଂ କ'ଣ କଲେ ପରିବର୍ତ୍ତନ ହେବ।
ହୁଁ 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 ହୁଁ
ଯେମିତି ଆପଣ ଦେଖନ୍ତୁ, ଭାରତବର୍ଷରେ 2 ହେକ୍ଟରରୁ କମ୍ ଜମି ଥିବା ଚାଷୀମାନଙ୍କ ସଂଖ୍ୟା 90%।
ଓକେ,
ତ ଯୋଉ ଛୋଟ ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀମାନଙ୍କର ଯୋଉ ସମସ୍ୟା ଏବଂ ସେ ସମସ୍ୟାଟାକୁ କ'ଣ ରାହୁଲ ଗାନ୍ଧୀ ବୁଝନ୍ତି ବା ନବୀନ ପଟ୍ଟନାୟକ ବୁଝନ୍ତି?
ହୁଁ ହୁଁ ଆଚ୍ଛା, ଗ୍ରାଉଣ୍ଡ ରିଅଲିଟି କୌଣସି ନେତା ବୁଝନ୍ତି ନାହିଁ।
ଏମାନେ ପ୍ରକୃତରେ ଯଦି ବୁଝିବାକୁ ଚାହାନ୍ତି,
ହୁଁ
ତାହେଲେ ଭାରତବର୍ଷରେ ଯୋଉ କୃଷକ ସଂଗଠନ ମାନେ ରହିଛନ୍ତି ତାଙ୍କ ସହିତ ବସିକିରି ଆଲୋଚନା କରନ୍ତି ଏବଂ ସର୍ବଦଳୀୟ ସ୍ତରରେ ଗୋଟେ ଚେଷ୍ଟା ହୁଅନ୍ତା ଯେ କ'ଣ କଲେ ଭାରତବର୍ଷରେ ଚାଷୀ ଆତ୍ମହତ୍ୟାକୁ ରୋକାଯାଇପାରିବ, ଓଡ଼ିଶାରେ ଚାଷୀ ଆତ୍ମହତ୍ୟାକୁ ରୋକାଯାଇପାରିବ ଏବଂ କାହିଁକି ନବୀନ ପଟ୍ଟନାୟକ ଏତେ ବର୍ଷ ରହିଲା ପରେ
ଆଜ୍ଞା, ହୁଁ ହୁଁ 7 କିଲୋମିଟର, ଶ୍ରୀଯୁକ୍ତ ମହାନ୍ତି, 7 କିଲୋମିଟରର ପଦଯାତ୍ରା, ଶ୍ରୀଯୁକ୍ତ ସରୋଜ ମହାନ୍ତି,
ଜଳସେଚନର ମାତ୍ରା ବଢେଇ ପାରୁନାହାନ୍ତି?
ଓକେ, ଶ୍ରୀଯୁକ୍ତ ସରୋଜ ମହାନ୍ତି, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଯେ 7 କିଲୋମିଟରର ଗୋଟେ ପଦଯାତ୍ରା ଭିତରେ, 7 କିଲୋମିଟରର ଗୋଟେ ପଦଯାତ୍ରା ଭିତରେ ରାହୁଲ ଗାନ୍ଧୀ ଆପଣମାନଙ୍କର ଭାଗ୍ୟ ଭବିଷ୍ୟତ ବଦଳାଇବାରେ ସକ୍ଷମ ହେବେ କି?
ଆପଣ ଦେଖନ୍ତୁ, ହୁଡା କମିଶନ ରିପୋର୍ଟ ଦେଲା। ଆପଣ ନାଇଁ, ମୁଁ ସେଇଟା ଆପଣଙ୍କୁ କହୁଛି ଯେ କୌଣସି ଲୋକର ଯାତ୍ରାରେ, ସେଟା ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ମୋଦି ହୁଅନ୍ତୁ, ଏମାନେ ବୁଲି ଆସିଲେ କି ଯାତ୍ରା କଲେ ସମସ୍ୟା ବଦଳିଯିବ ନାହିଁ।
ଭାଗ୍ୟ ବଦଳିବ କଂଗ୍ରେସ ଦଳର, ଚାଷୀମାନଙ୍କର ସମସ୍ୟା ବଦଳିବନି।
ସମସ୍ୟାଟା ନା କଂଗ୍ରେସ ମାନଙ୍କର ବି ଭାଗ୍ୟ ବଦଳିବ ନାହିଁ। ଏଥିପାଇଁ ମୁଁ କହୁଛି ଯେ ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ ଆସିକିରି ଚାଲିଯିବେ, ପ୍ରସଙ୍ଗର ଚର୍ଚ୍ଚା ଆରମ୍ଭ କରିବେ, କିନ୍ତୁ ଏଇଠି ଯୋଉ କଂଗ୍ରେସ ଦଳ ରହିଛି ସେ କନସିଷ୍ଟେଣ୍ଟଲି ଲୋକଙ୍କର ପ୍ରସଙ୍ଗକୁ ନେଇକି ଆନ୍ଦୋଳନ କରିବ କି, ସାଙ୍ଗଠନିକ ପ୍ରକ୍ରିୟାକୁ ମଜବୁତ କରିବ କି?
ଆଜ୍ଞା, ହୁଁ ହୁଁ ଓକେ, ରାଇଟ୍, ଓକେ, ଠିକ ଅଛି।
ଆପଣ ମନେ ପକାନ୍ତୁ, ଯେତେବେଳେ ନିୟମଗିରି ଇସ୍ୟୁ ଉଠିଥିଲା, ଭକ୍ତ ଦାସ ବହୁ ବର୍ଷ ପରେ ଜିତିକିରି ପାର୍ଲାମେଣ୍ଟରେ ଆସିଥିଲେ। ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ଫଳରେ ଯୋଉ ଅସନ୍ତୋଷ ରହିଥିଲା, ପାଣି ଆନ୍ଦୋଳନ ଫଳରେ ଯୋଉ ଅସନ୍ତୋଷ ରହିଥିଲା, ଏଠି କଂଗ୍ରେସ ଲୋକ ଜିତିକିରି ଆସିଥିଲେ।
ରାଇଟ୍।
କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଲୋକଙ୍କ ସହିତ ନ ରହିବା ଫଳରେ ପୁଣି ବିଜେଡି ଶାସନକୁ ଆସିଲା, ଏଇ ଅଞ୍ଚଳରେ ପୁଣି ସେ ଦାଖଲ କଲା।
ତ ଗ୍ରାଉଣ୍ଡ ରିଆଲିଟିରୁ ଦୂରେଇ ରହିଲା ଫଳରେ କୌଣସି ପ୍ରକାର ଯାତ୍ରାରୁ କୌଣସି ପ୍ରକାର ସୁଫଳ ମିଳିବ ନାହିଁ। ତ ସମୀର ମହାନ୍ତି, ଗୋଟେ ବଡ଼ କଥା ୟାର ଭିତରେ ଆସୁଛି ଯେ ମୋଦି ସରକାର ଏବଂ ଲ୍ୟାଣ୍ଡ ବିଲ୍ ବିରୋଧରେ ରାହୁଲ ଗାନ୍ଧୀଙ୍କର ଏଇ ଯୋଉ ଯାତ୍ରା ଥିଲା, ବର୍ତ୍ତମାନ ସମୟରେ ଓଡ଼ିଶା ଛୁଇଁଛି ସେଇ ଯାତ୍ରା ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଉପରେ ଏହାର ଇମ୍ପାକ୍ଟ କ'ଣ ଯଦି ଆମେ ଆଲୋଚନା କରିବା, କାରଣ ପ୍ରସଙ୍ଗ ଶିଶୁ ଭବନ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଆଗରୁ ତାର କେନ୍ଦ୍ରୀୟ ମନ୍ତ୍ରୀ ମାନେ ଯାଇଥିଲେ, ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଦଳ ଯାଇଥିଲା। ମରୁଡ଼ି ସ୍ଥିତି ଗତ 2 ଦିନ ଧରି ଆପଣଙ୍କ ଦଳର ଏକ ପ୍ରତିନିଧି ଦଳ ଯାଇ ବୁଲି ଦେଖୁଛି। ଏଇ ଶୋକୁ ରାହୁଲ ଗାନ୍ଧୀ ଆସି ଯେତେବେଳେ କାଉଣ୍ଟର କରିବେ, ମାଇଲେଜ କିଏ ନବ? କଂଗ୍ରେସ ନବ ନା ଭାରତୀୟ ଜନତା ପାର୍ଟି ନବ?
ମାଇଲେଜର କଥା ନାହିଁ। ଏ ଯେ କଂଗ୍ରେସ ଦେଶରେ ତାର ଯେଉଁ ସଙ୍କଟ ଉତ୍ପନ୍ନ ହେଇଛି, ରାହୁଲ ଗାନ୍ଧୀଙ୍କର ନେତୃତ୍ୱର ଯେଉଁ ସଙ୍କଟ ହେଇସାରିଛି, ଆଉ କଂଗ୍ରେସର ଅନେକ ବ୍ୟକ୍ତିତ୍ୱ ଅନେକ ନେତୃତ୍ୱ ମଧ୍ୟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଯେ ସେମାନେ କଂଗ୍ରେସକୁ ସୁଦୃଢ଼ କରିପାରିବେ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀରେ ଅଛନ୍ତି। ଏଇ ପରିପ୍ରେକ୍ଷୀରେ
ରାହୁଲ ନିଜର ଇମେଜ ସୁଧାରୁଛନ୍ତି।
ରାହୁଲ ଗାନ୍ଧୀ ନିଜେ ଏଇ ଯୋଉ କଥା ଦିଲ୍ଲୀପ ବାବୁ କହୁଥିଲେ, ସେ ଆଉ ସିଏ ମଧ୍ୟ କଂଗ୍ରେସ ଗୋଟେ ଏଇ ଯୋଉ ଇଏ ଗଲା ପାର୍ଲାମେଣ୍ଟ ସେସନକୁ ଯେଉଁଭଳି ଭାବେ ନଷ୍ଟ କଲେ ଏବଂ ତାର ଗୋଟେ ପବ୍ଲିକ ଓପିନିଅନ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଆସିଛି, ତାକୁ ଭିକ୍ଟ୍ରି ପ୍ରସେସନ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଯୋଉ ଇମେଜ ବିଲ୍ଡଅପ୍ ପାଇଁ ଇଲେକ୍ସନ ପୂର୍ବରୁ ଯୋଉ 5000 କୋଟି ଟଙ୍କାର ବଜେଟ କରାଯାଇଥିଲା, ଜାପାନର ଗୋଟିଏ ଆଡଭର୍ଟାଇଜମେଣ୍ଟ ଏଜେନ୍ସି ତାଙ୍କୁ ନେଇ ଏଠି ଭାରତବର୍ଷରେ କାମ କରିଥିଲେ, ତାର ଫଳ ଭାରତବାସୀ ଜାଣିଛନ୍ତି। ବର୍ତ୍ତମାନ ପୁଣି ତାଙ୍କର ଯୋଉ ଏଜେନ୍ସି ତାଙ୍କୁ ଯୋଉ ତାଙ୍କ ଲିଡରସିପକୁ ପ୍ରୋଜେକ୍ସନ ପାଇଁ ଯିଏ ବ୍ୟାକ୍ ଅଫିସ କାମ କରୁଛି ସିଏ ତାଙ୍କର ସଜେଷ୍ଟ କରିଛନ୍ତି ଯେ ଆଜ୍ଞା ପଶ୍ଚିମ ଓଡ଼ିଶାର ଆପଣ
ନାଇଁ, ପଶ୍ଚିମ ଓଡ଼ିଶା ଆପଣ ଜାଣିଛନ୍ତି ଶ୍ରୀଯୁକ୍ତ ସମୀର ମହାନ୍ତି ଯେ ପ୍ରକୃତରେ ପଶ୍ଚିମ ଓଡ଼ିଶାରେ ଚାଷୀ ଏବଂ ଚାଷ ସମସ୍ୟା ଗୋଟେ ଗୁରୁତର ପ୍ରସଙ୍ଗ, ଆପଣମାନେ ଜାଣିଛନ୍ତି, ଏବଂ ତାକୁ ଯେତେବେଳେ ରାହୁଲ ଗାନ୍ଧୀ ହାଇଲାଇଟ୍ କରୁଛନ୍ତି ସେଇ ପ୍ରସଙ୍ଗ ଲୋକଙ୍କୁ ଛୁଇଁବ କି?
ନିଶ୍ଚିତ କଥା ଏଥିରେ ଜାଣିଛୁ। ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ତାଙ୍କର ବ୍ୟାକ୍ ଅଫିସ ତାଙ୍କୁ ଯୋଉ କରିଛି, ଏବେ 22 ତାରିଖରେ ବୋଧେ ରଖିଛନ୍ତି ଭିକ୍ଟ୍ରି ରାଲି, ଚାଷୀମାନଙ୍କୁ ଦିଲ୍ଲୀ ଡକେଇ ଏଇ ଯୋଉ
ଲ୍ୟାଣ୍ଡ ବିଲ୍।
ଲ୍ୟାଣ୍ଡ ବିଲ୍ ଉପରେ ଯୋଉ ଭିକ୍ଟ୍ରି ନେଇଛି କଂଗ୍ରେସ, ତାକୁ ବିଜୟ ଉତ୍ସବ ଚାଷୀଙ୍କ ପାଇଁ ପାଳନ କରିବ। ବାସ୍ତବିକ କଂଗ୍ରେସର କ'ଣ ନୈତିକତା ଅଛି? କଂଗ୍ରେସ କୋଉଭଳି ଭାବରେ ଆପଣ ଯୋଉ ଯୋଉ ରାଜ୍ୟରେ କଂଗ୍ରେସ ଦୀର୍ଘ ଦିନ ଶାସନ କରିଛି ସେ ରାଜ୍ୟର ଅବସ୍ଥା ସଙ୍ଗୀନ ହେଇଛି। ଦେଶର 68 ବର୍ଷ ସ୍ୱାଧୀନତାରୁ 50 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଛି। ତେଣୁ କଂଗ୍ରେସ ଏଠି ତାର ଇଏ ଦେଖେଇ ପାରିନାହିଁ, ପରଫରମାନ୍ସ କରିପାରିନାହିଁ।
ଓକେ, ଶ୍ରୀମତୀ ସୁଲୋଚନା ଦାସଙ୍କ ପାଖକୁ ଆସିବାକୁ ଚାହିଁବି।
ତ ବର୍ତ୍ତମାନ।
ଶ୍ରୀମତୀ ସୁଲୋଚନା ଦାସ, ଏଇ ଯୋଉ କଥା କୁହାଯାଉଛି ଯେ ପ୍ରକୃତରେ ରାଜ୍ୟ ରାଜନୀତି ଭିତରେ କିଏ କ୍ଲିୟର କଟ୍ ନମ୍ବର 2 ଆସିବ, ବର୍ତ୍ତମାନ ଲଢେଇ ଆସିଗଲାଣି ବିଜେପି ଏବଂ ବର୍ତ୍ତମାନ ଲଢେଇ ଆସିଗଲାଣି କଂଗ୍ରେସ ମଧ୍ୟରେ, କାରଣ ବିଜେପିର ଟିମ୍ ମରୁଡ଼ି ଅଞ୍ଚଳ ବୁଲିଥିଲେ, ରାହୁଲ ଗାନ୍ଧୀ ସେ ଅଞ୍ଚଳ ଗସ୍ତ କରୁଛନ୍ତି, ଏବଂ ବିଜେପିର ଟିମ୍ ଶିଶୁ ଭବନ ଯାଇଥିଲେ, ରାହୁଲ ଗାନ୍ଧୀ ମଧ୍ୟ ଶିଶୁ ଭବନ ଯାଇଛନ୍ତି। ଖାଲି ଫରକ ଏତିକି, ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କୁ ଭେଟୁଛନ୍ତି ରାହୁଲ ଗାନ୍ଧୀ।
ଦେଖନ୍ତୁ, ଏଇ ଯୋଉ ତୁଳନା ଆପଣ କରୁଛନ୍ତି ଏଥିରେ କିଛି ମିନିଂ ନାହିଁ।
ଓକେ,
ଗୋଟେ କଥା ଅଛି, କଂଗ୍ରେସ ନମ୍ବର 2 ଥିଲା, ଏବେ ମଧ୍ୟ ଅଛି। ନିଶ୍ଚିତ ଭାବରେ ଆପଣ ଯୋଉ କହୁଛନ୍ତି ବିରୋଧୀ ଦଳ ଭାବରେ ତାଙ୍କର ମଧ୍ୟ ଅଧିକାର ଅଛି, ସେ ଲୋକମାନଙ୍କର କୌଣସି ସମସ୍ୟାକୁ ସହିତ ଯୋଡି ହବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ମଧ୍ୟ ଚେଷ୍ଟା କରୁଛୁ।
ହୁଁ ହୁଁ
ତେଣୁ ଏଥିରେ ପ୍ରତିଯୋଗିତା କଥା ଯୋଉ କହୁଛନ୍ତି ଆପଣ, କିଏ ଅଧିକ ଗଲା କିଏ କମ ଗଲା, ସେଇଟା କଥା ନୁହେଁ। ସିଏ ତାଙ୍କ ବାଟରେ ଅଛନ୍ତି, ଆମେ ଆମ ବାଟରେ ଅଛୁ।
ହୁଁ ହୁଁ
ପ୍ରଥମ କଥା ହଉଛି କଂଗ୍ରେସ ଗୋଟେ ମୁଖ୍ୟ ବିରୋଧୀ ଦଳ ଭାବରେ ତାର କର୍ତ୍ତବ୍ୟ ନିଭେଇବାକୁ ଚେଷ୍ଟା କରୁଛି, ଆଉ ସେଥିପାଇଁ ଆମେ କାମ କରୁଛୁ। ଆମେ କାହା ସହିତ କମ୍ପିଟିସନ କରି ଯେ ବିଜେପି ଗଲା ବୋଲି ଆମେ ଯିବୁ କି ବିଜେପି କାଳେ ପଳେଇବ ଆମେ ସେଠିକି ଯିବୁ, ସେମିତି କିଛି ନାହିଁ।
ଓକେ,
ଆମେ ଲୋକମାନଙ୍କର ସମସ୍ୟାକୁ ନିଶ୍ଚିତ ଭାବରେ ନିଜର କରିବାକୁ ଚେଷ୍ଟା କରୁଛୁ, ଲୋକମାନଙ୍କ ସହିତ ଯୋଡ଼ିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ହୁଁ ହୁଁ ଶ୍ରୀମତୀ ସୁଲୋଚନା ଦାସ, ଗୋଟେ ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ ପ୍ରକୃତରେ 10 ଏବଂ 11 ଦୁଇ ଦିନିଆ ଗସ୍ତ ପରେ କଂଗ୍ରେସ ୟାକୁ କେମିତି ଏନକ୍ୟାଶ କରିବ ଗ୍ରାସରୁଟ୍ ଲେବୁଲରେ, କାରଣ ଏଇଟା ସବୁଠାରୁ ବଡ଼ ସମସ୍ୟା କଂଗ୍ରେସ ପାଇଁ ବର୍ତ୍ତମାନ ସମୟରେ ରହିଛି ଯେ ପ୍ରକୃତରେ ଗ୍ରାସରୁଟ୍ରେ ଯେଉଁ କର୍ମୀମାନେ ଦଳ ପାଇଁ କାମ କରୁଛନ୍ତି ଏବଂ ଉପର ସ୍ତରରେ ଯେଉଁ ନେତା ଅଛନ୍ତି ତାଙ୍କ ଭିତରେ ଗୋଟେ ସମ୍ପର୍କର ସେତୁ ନାହିଁ, ଯେଉଁ ବ୍ରିଜ କାମ କରିବା କଥା ସେଇ ବ୍ରିଜ ନାହିଁ, ତାକୁ ବିଲ୍ଡ କରିବାରେ ରାହୁଲ ଗାନ୍ଧୀ ସଫଳ ହେବେ କି?
ଏଥିପାଇଁ ଆମେ କାହା ସହିତ କମ୍ପିଟିସନ କରୁନାହୁଁ। ନିଶ୍ଚିତ ଭାବରେ ଆପଣ ଗୋଟେ ବହୁତ ଭଲ ପ୍ରଶ୍ନ କରିଛନ୍ତି ଯେ କୋଉଠି ନା କୋଉଠି ଏ ଯୋଉ ଉପର ଲେବୁଲରେ ରହିଥିବା ନେତା ଯୋଉ ତଳ ସ୍ତରର କର୍ମୀ ମାନଙ୍କ ସହିତ ହୁଏତ କୋଉଠି ନା କୋଉଠି ସେମାନଙ୍କର ସମ୍ପର୍କ ତୁଟି ଯାଇଛି। ଆଉ ଦ୍ୱିତୀୟ କଥା ହଉଛି ଯୋଉ ଭଳି ଭାବରେ ସାଧାରଣ ଜନତାର ଗୋଟେ ବିଶ୍ୱାସ ହବା କଥା କଂଗ୍ରେସ ଉପରେ, ସେଇଟା ହେଇପାରିନି। ସେଇଥିପାଇଁ ଆପଣ ଯୋଉ ପରାଜୟ କଥା କହୁଛନ୍ତି, କଣ୍ଟିନ୍ୟୁଅସଲି ପରାଜୟ ସ୍ୱୀକାର କରିବାକୁ ପଡିଛି ଦଳକୁ।
ଓକେ,
କିନ୍ତୁ ଆଜିକା ଡେଟରେ ସେ ପରିସ୍ଥିତି ଆଉ ନାହିଁ। ଏଠିକାର ଯୋଉ ନେତାମାନେ ରହୁଛନ୍ତି ଉପର ଲେବୁଲରେ, ସମସ୍ତେ ଚେଷ୍ଟା କରୁଛନ୍ତି ତଳର କର୍ମୀ ସହିତ ଯୋଡି ହେଇକି ରହିବା ପାଇଁ।
ହୁଁ ଓକେ,
ଆଉ ଗୋଟେ ସବୁଠାରୁ ବଡ କଥା ହଉଛି ଲୋକମାନଙ୍କର ସେ ଆସ୍ଥା ଯାହା ଦେଖାଯାଉଛି ଧୀରେ ଧୀରେ ଫେରୁଛି, ଆଉ ଆମେମାନେ ମଧ୍ୟ ପ୍ରୟାସ ଜାରି ରଖିଛୁ କିଭଳି ଭାବରେ ଲୋକଙ୍କ ସହିତ ଯୋଡି ହେଇକି ରହିବୁ।
ହୁଁ ଓକେ, ଠିକ ଅଛି, ଠିକ ଅଛି ଶ୍ରୀମତୀ ସୁଲୋଚନା ଦାସ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଡକ୍ଟର ପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆନାଲିସିସ୍ ଯଦି କରାଯାଏ ପଶ୍ଚିମ ଓଡ଼ିଶା ରାଜନୀତି ବାବଦରେ, ପଶ୍ଚିମ ଓଡ଼ିଶା ରାଜନୀତିରେ ଯଦିଓ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଆଗରେ ରହିଛି 2014 ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ସ୍ଥିତି ପୁଣି ଥରେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ନିଜ ଆଡ଼କୁ ନେଇଯାଇ ପାରିବେ କି?
ଦେଖନ୍ତୁ, ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ବିଗତ 10 ବର୍ଷ 15 ବର୍ଷ ହେଲାଣି ସେଟାକୁ ପଶ୍ଚିମ ଓଡ଼ିଶାକୁ ଗୋଟେ କଂଗ୍ରେସର ଷ୍ଟ୍ରଙ୍ଗ ହୋଲ୍ଡ ଭାବରେ ଭାବୁଥିଲେ। କିନ୍ତୁ ପଶ୍ଚିମ ଓଡ଼ିଶା ଭଲ ଭାବରେ ବୁଝିସାରିଛି, ପଶ୍ଚିମ ଓଡ଼ିଶାର ଲୋକମାନେ ଭଲ ଭାବରେ ବୁଝିସାରିଛନ୍ତି କି ଏମାନେ ଯେତେବେଳେ ଆସୁଛନ୍ତି ଦିଲ୍ଲୀରୁ, ସେମାନେ ଆସୁଛନ୍ତି, ହାତ ହଲେଇବେ, ପିଠି ଥାପଡ଼େଇବେ ଏବଂ ଦିଲ୍ଲୀ ପଳେଇବେ। କିନ୍ତୁ ଓଡ଼ିଶାରେ ରହିକିରି ଶ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ କାମ କରୁଛନ୍ତି।
ଅର୍ଥାତ୍ ଗୋଟେ ଜାତୀୟ ଦଳର ଭବିଷ୍ୟତ ନାହିଁ ଓଡ଼ିଶାରେ, କେବଳ ଏକ ଆଞ୍ଚଳିକ ଦଳର ଭବିଷ୍ୟତ ଓଡ଼ିଶାରେ ଉଜ୍ଜଳ।
ଦେଖନ୍ତୁ, ବିଜୁ ଜନତା ଦଳ, ମୁଁ କହୁଛି ବିଜୁ ଜନତା ଦଳ, ବିଜୁ ଜନତା ଦଳ ଯୋଉ ପ୍ରକାର ଭାବରେ ବିଗତ 15 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟ କରିଛି, ସେଇଟାର ବିଶ୍ୱାସ, କାରଣ ପ୍ରଥମ ଆମେ ଦେଖିବେ ଗୋଟେ ଦୁଇଟା ଟର୍ମ ଆମେ ଜିତି ପାରୁନଥିଲୁ ପଶ୍ଚିମ ଓଡ଼ିଶାରେ, କିନ୍ତୁ ପରବର୍ତ୍ତୀ ସମୟରେ ପଶ୍ଚିମ ଓଡ଼ିଶାର ମଧ୍ୟ ବ୍ୟକ୍ତିମାନେ, ପଶ୍ଚିମ ଓଡ଼ିଶାର ଲୋକମାନେ ବୁଝିପାରିଛନ୍ତି କି ଯଦି ଆମର ବିକାଶ ସ୍ରୋତରେ ମିଶିବାର ଅଛି, ଯୋଉ ପ୍ରକାର ଭାବରେ କୋଷ୍ଟାଲ ଓଡ଼ିଶାର ବିକାଶ ହେଇଥିଲା, ତାହେଲେ ଆମକୁ ବିଜୁ ଜନତା ଦଳ ସହିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ରହିବାର ଅଛି, ଯୋଉଟା ପାଇଁ କି ଏ ପ୍ରକାର ଗୋଟେ ବିଶ୍ୱାସ ମତ ଏବଂ ଆଶୀର୍ବାଦ ଆସିଛି ପଶ୍ଚିମ ଓଡ଼ିଶାରୁ ବିଜୁ ଜନତା ଦଳ ପାଇଁ।
ଏହା ଗୋଟେ ବୁଝିବାକୁ ପଡିବ କି? ଆଚ୍ଛା, ହୁଁ ହୁଁ ଆଜ୍ଞା, ହୁଁ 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 ଓକେ, ଆଚ୍ଛା,
ଏଥିପାଇଁ ଆଗାମୀ ଦିନମାନଙ୍କରେ ସେ ଶ୍ରୀ ରାହୁଲ ଗାନ୍ଧୀ ଆସନ୍ତୁ କି କଂଗ୍ରେସର ଯେକୌଣସି ବ୍ୟକ୍ତି ଆସନ୍ତୁ, ସେ ଆସିକି ପଦଯାତ୍ରା କରିପାରନ୍ତି।
ହୁଁ ହୁଁ
ମୁଁ ଆରମ୍ଭରୁ କହିଲି, ସେ ଅନେକ ପଦଯାତ୍ରା ଭାରତ ବର୍ଷରେ କରିଛନ୍ତି, ଆଜି 44ରେ ଆସି ପହଞ୍ଚିଛନ୍ତି।
କିନ୍ତୁ ଫଳ ମିଳିବ ନା। ଓକେ, ଠିକ ଅଛି। ତ ଦିଲ୍ଲୀପ ବିଷୋୟୀ, ଲାଷ୍ଟ କମେଣ୍ଟ ଆଜିର ଡିବେଟରେ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ କଣ ଆମେ ଆଶା କରିପାରିବା ଯେ ରାଜ୍ୟ ରାଜନୀତି କେତେ ଦୂର ସରଗରମ ହେବ ଏବଂ କିଛି ନିର୍ଣ୍ଣାୟକ ମୋଡ଼ ଏହା ଫଳରେ ଆସିବ କି, ଏବଂ ସବୁଠୁ ବଡ଼ କଥା ହେଉଛି କଂଗ୍ରେସର ଫର୍ଚୁନ ବଦଳି ପାରିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସର ଗୋଟେ ଚଳଚଞ୍ଚଳ ହେବ କଂଗ୍ରେସ ଦଳ ଭିତରେ। ମୁଁ ଯାହା କହୁଥିଲି ଯେ ଗୋଟେ ମେସେଜ ମିଳିବ କଂଗ୍ରେସ ଲିଡରମାନଙ୍କୁ, କଂଗ୍ରେସ ୱାର୍କରମାନଙ୍କୁ। ଏଠି ଯୋଉଟା ଆପଣ କହୁଥିଲେ ରାଜନୀତିରେ କ'ଣ ହେବ, ରାଜନୀତିରେ ନିଶ୍ଚୟ ଦେଖିବେ ଗୋଟେ ହଲଚଲ ହେବ। କାରଣ ମୁଁ ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ବିଜେଡିର ଯଦି ଆପଣ ମାଇଣ୍ଡ ସେଟ୍ ଦେଖିବେ, ସେମାନେ କୌଣସି ଜିନିଷକୁ ହାଲୁକା ଭାବରେ ନିଅନ୍ତିନି।
ଆପଣଙ୍କୁ ଲାଗୁଛି କଣ କଣ ଫିଚର ହେଇପାରେ, କେବଳ ଏଇ ତିନୋଟି ପ୍ରସଙ୍ଗ ନା ଆଉ କିଛି? ରାଇଟ୍।
ତେଣୁକରି ରାହୁଲ ଗାନ୍ଧୀଙ୍କର ଏ ଭିଜିଟକୁ ସେମାନେ କେବେ ବି ହାଲକା ନେବେନି, ସେମାନେ ସାଙ୍ଗେ ସାଙ୍ଗେ ତାକୁ କାଉଣ୍ଟର କରିବା ପାଇଁ ଚେଷ୍ଟା କରିବେ ନିଶ୍ଚିତ ଭାବରେ। ଏବଂ ଆଉ ଗୋଟେ ପଟେ ଦେଖିବେ, ବିଜେପି ଯିଏ ଭାବୁଛି ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହିଁ ତାଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଓଡ଼ିଶା ରାଜନୀତିରେ, ସେମାନେ ବି ଚାହିଁବେ ଯେ ରାହୁଲ ଗାନ୍ଧୀଙ୍କର ଏ ଗସ୍ତ କାର୍ଯ୍ୟକ୍ରମକୁ କିଭଳି ଭାବରେ ନ୍ୟୁଟ୍ରାଲାଇଜ କରିବେ। ତ ନିଶ୍ଚିତ ଭାବରେ ଆପଣ ଆଗାମୀ ଦିନରେ ଦେଖିବେ ଗୋଟେ ସେ ୱେଷ୍ଟର୍ଣ୍ଣ ଓଡ଼ିଶାର ପର୍ଟିକୁଲାରଲି
ନାଇଁ, ଭାଗ୍ୟ କାହାର ବଦଳିବ ଯଦି ସିଙ୍ଗଲ କ୍ୱେଶ୍ଚିନ୍ ପଚରାଯାଏ, ଚାଷୀ ଚାଷଙ୍କର, ଚାଷୀ ଏବଂ ଚାଷୀ ସମସ୍ୟାର ନା ପ୍ରକୃତରେ କଂଗ୍ରେସର ଭାଗ୍ୟ ବଦଳିବ, ଭାଗ୍ୟ କାହାର ବଦଳିବ?
ଚାଷୀ ଏବଂ କୃଷକଙ୍କର କେବେ ବି ଭାଗ୍ୟ ବଦଳିବ ନାହିଁ। କାହିଁକି? ଯେତେବେଳେ ପର୍ଯ୍ୟନ୍ତ ଯେଉଁମାନେ ପାୱାରରେ ଅଛନ୍ତି, ଯେତେବେଳେ ଯେତେବେଳେ ପାୱାର ରହିଛନ୍ତି, ତାଙ୍କ ମାଇଣ୍ଡ ସେଟ୍ରେ ଚେଞ୍ଜ ଆସୁନାହିଁ।
ଓକେ,
ଏଠି ଆଉ ଗୋଟେ କଥା ମୁଁ କହିବି, ଯାହା ସମ୍ବଲପୁରର ଯେଉଁ କହୁଥିଲେ ଆମର ଚାଷୀ ନେତା କହୁଥିଲେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ କାହିଁକି ବଢ଼େଇଲେନି, ସେ ଜାଣିବା ଉଚିତ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼େଇଲେ ବି ଚାଷୀଙ୍କର କିଛି ଫାଇଦା ହେବନି।
ରାଇଟ୍, ଆଜ୍ଞା,
ଓନ୍ଲି 7% ଚାଷୀ ଏ ମିନିମମ୍ ସପୋର୍ଟ ପ୍ରାଇସ୍ର ଫାଇଦା ଉଠାଉଛନ୍ତି।
ଓକେ, ଠିକ ଅଛି।
ତେଣୁକରି କେବଳ ଚାଷୀଙ୍କର ସେଇଟା, ଚାଷୀଙ୍କର ସମସ୍ୟା ବିଭିନ୍ନ ପ୍ରକାର ସମସ୍ୟା ଅଛି।
ଓକେ, ଠିକ ଅଛି।
ଗୋଟେ ମାଇଣ୍ଡ ସେଟ୍ ତିଆରି।
କିନ୍ତୁ ଏସବୁ ଭିତରେ ସମସ୍ତଙ୍କ ନଜର ରହିବ ଯେ ପ୍ରକୃତରେ ଦୁଇ ଦିନିଆ ଗସ୍ତ ଫଳରେ ରାହୁଲ ଗାନ୍ଧୀଙ୍କର କଣ ଚିତ୍ରରେ ପରିବର୍ତ୍ତନ ଆସୁଛି। ଶ୍ରୀଯୁକ୍ତ ମହାନ୍ତି, ମୁଁ ଦୁଃଖିତ, ମୋ ପାଖରେ ସମୟ ନାହିଁ ଆଉ ବିତର୍କକୁ ଆଗକୁ ବଢାଇବା ପାଇଁ, ତ ମୁଁ ବିତର୍କ ଶେଷ କରିବାକୁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ମୋ ପାଖରେ ଆଉ ସମୟ ନାହିଁ ବିତର୍କକୁ ଆଗକୁ ବଢାଇବା ପାଇଁ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଡକ୍ଟର ସସ୍ମିତ ପାତ୍ର, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ଶ୍ରୀଯୁକ୍ତ ସରୋଜ ମହାନ୍ତି, ଆପଣମାନଙ୍କର ମତାମତ ପାଇଁ ଆଜିର ନ୍ୟୁଜ୍ ଆୱାରର ଡିବେଟ୍ରେ। ତ ଏସବୁ ଭିତରେ ନଜର ରହିବ 10 ଏବଂ 11 ଦୁଇ ଦିନିଆ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତରୁ କାହାର ଭାଗ୍ୟ ବଦଳୁଛି ଏବଂ କିଏ କଣ ଫାଇଦା ନେଉଛି। ନମସ୍କାର।